ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆସନ୍ତୁ ଆଜି ଆରିଥମେଟିକ୍ରେ ବର୍ତ୍ତମାନ ଆମେ ଏଜ୍ ପଢ଼ିବା। ତ ଏଜ୍ ଉପରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଆସେ, ଆପଣମାନେ ସବୁ ଦେଖିଥିବେ। ଆପଣଙ୍କର ଆଭରେଜରେ କୋଶ୍ଚିନ୍ସ ଆସୁଛି ଏବଂ ଏଜ୍ରେ ମଧ୍ୟ ଡାଇରେକ୍ଟ ଆପଣଙ୍କର ରେସିଓ ପ୍ରପୋର୍ସନରେ ମୁଁ ମଧ୍ୟ ଆପଣଙ୍କର କରେଇଥିଲି ଯେଉଁ ଏଜ୍ ଟାଇପ୍ର କୋଶ୍ଚିନ୍ସ, ସେଗୁଡ଼ିକ ମଧ୍ୟ ଆସୁଛି। ତେବେ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଯେଉଁ ଏଜ୍ ବିଷୟରେ ପର୍ଟିକୁଲାରଲି ଆପଣଙ୍କର ଆସେ, ସେଗୁଡ଼ିକ ଆମେ ବର୍ତ୍ତମାନ ଦେଖିବା।
ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଗ ଅନଏକାଡେମୀ ବିଷୟରେ କହି ରଖେ। ଅନଏକାଡେମୀ ହେଉଛି ଇଣ୍ଡିଆର ଏବଂ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଥିରେ କି ଆପଣମାନେ ମାଗଣାରେ ବା ଆପଣଙ୍କ ସବସ୍କ୍ରିପସନ୍ ନେଇ ପ୍ଲସ୍ ପ୍ଲାଟଫର୍ମରେ ସିଷ୍ଟମେଟିକାଲି କୋର୍ସକୁ କମ୍ପ୍ଲିଟ୍ କରିପାରିବେ। ଅନଏକାଡେମୀରେ OPSC, OSSC, OSSSର coaching ଦିଆଯାଏ ଏବଂ ପ୍ଲସ୍ ପ୍ଲାଟଫର୍ମରେ କମ୍ପ୍ଲିଟ୍ ସିଲାବସ୍ କଭରେଜ୍ ହୁଏ, unlimited PDF notes, regular doubt clearing session, unlimited practice test, ଏମିତି ବହୁତ କିଛି ଆକର୍ଷଣୀୟ ଫିଚର୍ସ ଆପଣଙ୍କୁ ରହିଛି, ଯାହାର ଫାଇଦା ଆପଣ ନେଇପାରିବେ ଅନଏକାଡେମୀ ପ୍ଲସ୍ରେ। ଯେଉଁମାନେ ଫ୍ରି କ୍ଲାସ୍ କରିବାକୁ ଚାହୁଁଛନ୍ତି, ଅନଏକାଡେମୀର ସ୍ପେଶାଲ କ୍ଲାସ୍ ଫିଚର ମଧ୍ୟ ରହିଛି, ଯେଉଁଥିରେ କି ଆପଣମାନେ ମାଗଣାରେ ମଧ୍ୟ କ୍ଲାସ୍ କରିପାରିବେ। ଥରେ ଆପଣମାନେ ସବସ୍କ୍ରିପସନ୍ ନେଲା ପରେ ଆପଣମାନେ ଯେକୌଣସି ବ୍ୟାଚ୍କୁ ଏନରୋଲ୍ କରିପାରିବେ ବିନା କୌଣସି ଦ୍ୱିଧାରେ। ତ ଆମର ପ୍ରତିଜ୍ଞା ବ୍ୟାଚ୍ ରହିଛି, ଯେଉଁଟାକି ମାର୍ଚ୍ଚ 23ରୁ ଷ୍ଟାର୍ଟ ହେଇଛି, ଯେଉଁଟାକି OCS prelims ପାଇଁ। ଯଦି ଆପଣମାନେ ଜଏନ୍ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କ ଏଇ ବ୍ୟାଚ୍ ଜଏନ୍ କରିପାରିବେ। ସେହି ପ୍ରକାର ଟିଚିଂ ଏକ୍ଜାମ୍ରେ ବିଜୟ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଯେଉଁଟାକି ମାର୍ଚ୍ଚ 23 ତାରିଖରୁ ଆପଣଙ୍କର ରହିଛି। ସିମିଲାରଲି ଆପଣଙ୍କର CGL ପାଇଁ ପ୍ରାରମ୍ଭ ବ୍ୟାଚ୍ ରହିଛି। ତ ଇଏ ହେଉଛି ଆପଣଙ୍କର ବ୍ୟାଙ୍କିଂ ଏକ୍ଜାମ୍ ପାଇଁ ଫାଉଣ୍ଡେସନ୍ ବ୍ୟାଚ୍, ଇଏ ମଧ୍ୟ ମାର୍ଚ୍ଚ 23ରୁ ଷ୍ଟାର୍ଟ ହେଇଛି। ଏହି ପ୍ରକାର ଆପଣମାନଙ୍କର ବହୁତ ଗୁଡ଼ିଏ ବ୍ୟାଚ୍ ଷ୍ଟାର୍ଟ ହୁଏ ପ୍ରତ୍ୟେକ ସପ୍ତାହରେ, ପ୍ରତ୍ୟେକ ମାସରେ। ଆପଣମାନେ ଯେକୌଣସି ବ୍ୟାଚ୍କୁ ଯେତେବେଳେ ବି ଚାହିଁଲେ ଜଏନ୍ କରିପାରିବେ, କ୍ଲାସ୍ ମିସ୍ ହେଲେ ରେକର୍ଡ଼ିଂ ମଧ୍ୟ ଦେଖିପାରିବେ। ଆପଣଙ୍କ ପ୍ରାଇସ୍ ହାଇକ୍ ବହୁତ ଶୀଘ୍ର ହେବାର ଅଛି, ତେଣୁ ଯେଉଁମାନେ ଆପଣଙ୍କ ଇଣ୍ଟରେଷ୍ଟେଡ୍, ଶୀଘ୍ର ଆପଣଙ୍କ ସବସ୍କ୍ରିପସନ୍ ନେଇଯିବେ। ଗୋଟେ ଆପଣଙ୍କର ଫୁଲ୍ ଲେନ୍ଥ ସ୍କଲାରସିପ୍ ଟେଷ୍ଟ ମଧ୍ୟ ରହିଛି ପ୍ରତିଜ୍ଞା, ଇଏ ମଧ୍ୟ ଆପଣଙ୍କର ମାର୍ଚ୍ଚ 27 7ଟାରେ ଆପଣଙ୍କ ରହିବ, ଯେଉଁଥିରେ କି ଅନେକ ଗୁଡ଼ିଏ ଆମାଜନ୍ ଭାଉଚର୍ସ ମଧ୍ୟ ଆପଣଙ୍କର ଜିତିପାରିବେ। ସେହି ପ୍ରକାର ଆରମ୍ଭ ଗୋଟେ ସ୍କଲାରସିପ୍ ଟେଷ୍ଟ ରହିଛି ମାର୍ଚ୍ଚ 27 ସକାଳ 11ଟାରେ। ସେହି ପ୍ରକାର ଏଏସ୍ କମ୍ବାଟ୍ ମଧ୍ୟ ରହିଛି ମାର୍ଚ୍ଚ 27 ସକାଳ 11ଟାରେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍, ଏ କମ୍ବାଟ୍ରେ ପାର୍ଟିସିପେଟ୍ କରନ୍ତୁ ଏବଂ ଆପଣଙ୍କର ଆକର୍ଷଣୀୟ ପୁରସ୍କାର ଜିତନ୍ତୁ। ଅନଏକାଡେମୀ ଗୋଟେ କୁଇଜ୍ ପ୍ଲାଟଫର୍ମ ମଧ୍ୟ, ଯେଉଁଥିରେ କି ଆପଣମାନେ କୁଇଜ୍ ମଧ୍ୟ ଆପଣଙ୍କ ଦେଇପାରିବେ, କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ ମଧ୍ୟ ଆପଣ କରିପାରିବେ। ସୋ ଅନଏକାଡେମୀରେ ସବସ୍କ୍ରିପସନ୍ ନେବା ପାଇଁ ରେଫରାଲ କୋଡ଼୍ ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ, PM2022। ତ ଆସନ୍ତୁ ଆମେ ଆପଣଙ୍କୁ ଡିସ୍କସନ୍ କରିବା ଆଜିର ଟପିକ୍।
ଦେଖନ୍ତୁ, there were 24 students. First question, there were 24 students in a class. One of them who was 18 years old left the class and his place was filled up by a newcomer. If the average of the class thereby was lowered by 1 month, the age of the newcomer is. ଏ ସବୁ କ୍ୱେଶ୍ଚିନ୍ସ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ବହୁତ ଭଲ ଭଲ କ୍ୱେଶ୍ଚିନ୍ସ, ପ୍ରିଭିୟସ୍ ଇୟର୍ SSC ରେଲୱେରେ ଆସିଥିବା କ୍ୱେଶ୍ଚିନ୍ସ। ତେଣୁ ଠିକ୍ ଅଛି, ଆଉ ଆସୁଛି ମଧ୍ୟ ଆମର OSSC OPSCରେ ମଧ୍ୟ ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚିନ୍ସ ମଧ୍ୟ ଆପଣଙ୍କର ଆସୁଛି, ଆପଣମାନେ ସବୁ ଦେଖୁଥିବେ। ତେବେ ମୋର ଏଇ ଭିଡ଼ିଓଟିକୁ ଆପଣ ପଜ୍ କରିଦିଅନ୍ତୁ ଏବଂ ନିଜେ ଟ୍ରାଏ କରନ୍ତୁ ନିଜେ ସଲ୍ଭ କରିବା ପାଇଁ। ଯଦି ଆପଣ ନିଜେ ସଲ୍ଭ କରିପାରୁଛନ୍ତି, then it's well and good, else you follow my concept. ଏ କ୍ୱେଶ୍ଚିନ୍ସରେ ଆପଣଙ୍କର ପେନ୍ ଆଣ୍ଡ ପେପର କିଛି ୟୁଜ୍ ହେବନି। ମୋର ମ୍ୟାକ୍ସିମମ୍ ଯେଉଁ ସବୁ ଜିନିଷ ଆପଣଙ୍କୁ ବୁଝାଉଛି, କନସେପ୍ଚୁଆଲି ହିଁ ସବୁ ବୁଝେଇଛି, ଆଉ ପ୍ରାୟ ଆପଣଙ୍କର ପେନ୍ ଆଣ୍ଡ ପେପର ୟୁଜ୍ ହେବନି, ବା ଯଦି ୟୁଜ୍ କରିବେ ବହୁତ କମ୍ ୟୁଜ୍ କରିବେ। ଠିକ୍ ଅଛି, ତେବେ ଆଶା କରୁଛି ଆପଣମାନେ କରିସାରିଥିବେ ଅଲରେଡ଼ି ଆନ୍ସର୍। କ୍ୱେଶ୍ଚିନ୍ସଟି ବହୁତ ଇଜି ଅଛି, ତେବେ ତଥାପି ମୁଁ କହିଦେଉଛି, ଡେସ୍କ୍ରାଇବ୍ କରୁଛି, ଏକ୍ସପ୍ଲେନେସନ୍ ଦେଉଛି। ଦେଖନ୍ତୁ, କ୍ୱେଶ୍ଚିନ୍ସ ପଢ଼ିଲେ ଆପଣ କି ପ୍ରକାର ଆପ୍ରୋଚ୍ ନେଉଛନ୍ତି, that is important. ଆପଣ କ୍ୱେଶ୍ଚିନ୍ସ ପଢ଼ିକିନି କ'ଣ ଲାଗୁଛି ଆପଣଙ୍କୁ ଯେ ମୁଁ କରିପାରିବି ନା ଛାଡ଼ିପାରିବି, ଛାଡ଼ିଦେବି ନା କରିବି କରିବିନି, ଏଇ ଯେଉଁ ଫିଲିଙ୍ଗସଟା ଯେଉଁ ଆସୁଛି ନା, this is important. ତେବେ ମୁଁ ଆପଣଙ୍କର ମ୍ୟାଥର କନଫିଡେନ୍ସ ଏଇଠୁ ଏଇ ପର୍ଯ୍ୟନ୍ତ ଲେବୁଲ୍ ଯେଉଁ ଆଣିବି, ଆପଣ ସବୁ ମ୍ୟାଥ୍ ଦେଖିକିନି ଖୁସି ହେବେ ଏବଂ ଭାବିବେ ଟିକେ, ଏବଂ ଭାବିବେ ଯେ ମୁଁ ସର୍ଟକଟ୍ କରିପାରିବି କି ନାହିଁ, କେଉଁ ଉପାୟରେ କରିବି, ଆପଣଙ୍କ ପାଖରେ ଅଲ୍ଟରନେଟିଭ୍ we ଥିବ। ତେବେ ମୋର ମ୍ୟାଥ୍ କୋର୍ସ ଫଲୋ କରିବାର ଏଇସବୁ ଆପଣଙ୍କୁ ବେନିଫିଟ୍ ଗୁଡ଼ିକ ଆପଣଙ୍କୁ ମିଳିବ। ଠିକ୍ ଅଛି, there were 24 students in a class, ସେ କହୁଛି 24 ଜଣ ଷ୍ଟୁଡେଣ୍ଟ ଥିଲେ। One of them who was 18 year old left the class, ଯାହାକୁ 18 ବର୍ଷ ବୟସ ଥିଲା ସେ କ୍ଲାସ୍ ଛାଡ଼ି ଚାଲିଗଲା। And his place was filled up by newcomer, ତା ଜାଗାରେ ଗୋଟେ ନ୍ୟୁ କମର ପିଲା ଆସିଲା, ନୂଆ ପିଲା ଆସିଲା। If the average of the class thereby was lowered by 1 month, ତାହେଲେ ଆଭରେଜଟା କମିଲା। ଆଭରେଜଟା ଯଦି କମିଲା ଫ୍ରେଣ୍ଡସ୍, ମୋତେ ଆପଣ କୁହନ୍ତୁ, ସେ ନୂଆ ପିଲା ଆସିଲା ତା ଏଜ୍ 18 ଥିବ ନା 18ରୁ କମ୍ ଥିବ? 18 ଥିବ ନା 18ରୁ କମ୍ ଥିବ ନା 18 ଥିବ? 18ରୁ କମ୍ ଥିବ। ତାର ଆଭରେଜ ଏଜ୍ଟା new age of the newcomer ହେବ ଆପଣଙ୍କର କ'ଣ 18ରୁ କମ୍ ହେବ। ତେଣୁ ଅପସନ୍ସ ଗୁଡ଼ିକ ମଧ୍ୟ ସବୁ କମ୍ ଅଛି, 12 ବର୍ଷ, 14 ବର୍ଷ, 15 ବର୍ଷ, 16 ବର୍ଷ, 17 ବର୍ଷ। ଯଦି ଆପଣଙ୍କ ସବୁ ଅପସନ୍ସ ଗୁଡ଼ା 18 ଆଉ 18ରୁ ଅଧିକା ଥାନ୍ତା, ତେବେ 18ରୁ ଯେଉଁଟା କମ୍ ଥାନ୍ତା ସେଇଟା ଆପଣ ଆନ୍ସର କରିଥାନ୍ତେ ୱିଦାଉଟ୍ ସଲଭିଂ। ମୁଁ ଗୋଟେ ଭିଡ଼ିଓ ମଧ୍ୟ କରିଥିଲି, ଆପଣ ୟୁଟ୍ୟୁବରେ ଦେଖିଥିବେ। ଅପସନ୍ସ ଗୁଡ଼ିକ ଏମିତି ଥାଏ ଯେ ପ୍ରାୟ ସମୟରେ ତାକୁ ସଲ୍ଭ ମଧ୍ୟ କରିବାକୁ ପଡ଼େନି। ଯଦି ଆପଣ କନସେପ୍ଚୁଆଲି ଭାବି ନେବେ, ତେବେ ଆପଣଙ୍କର ବହୁତ ଟାଇମ୍ ବଞ୍ଚିଯାଏ। ଠିକ୍ ଅଛି, ମୁଁ ଦେଖିବି ଏଇଟା ଆପଣଙ୍କର କେମିତି ସଲ୍ଭ ହେବ, ବହୁତ ଇଜି। ଦେନ୍ ସେ ପଚାରୁଛି the age of the newcomer, ତାହେଲେ କ'ଣ ହେବ? Age of the newcomer ତାହେଲେ କ'ଣ ହେବ ଆପଣଙ୍କର? ଦେଖନ୍ତୁ, ତା ଏଜ୍ ଯାହା ବି ଥିବ ସେ 18 ବର୍ଷରୁ କମ୍ ଥିବ, ଆମେ ଗୋଟେ ପଏଣ୍ଟ ଜାଣିସାରିଲେଣି। ତ ବର୍ତ୍ତମାନ ଆପଣଙ୍କର ଏଜ୍ କେତେ ଡିକ୍ରିଜ୍ ହେବ? କେତେ ଡିକ୍ରିଜ୍ ହେବ ନା ସମସ୍ତେ ଦେଖନ୍ତୁ କେତେ, ମାନେ ଆପଣଙ୍କର 1 ମନ୍ଥ ଲେଖେ ଆପଣଙ୍କର ଏଜ୍ଟା କମିଛି। ତାହେଲେ 1 ମନ୍ଥ ଆପଣଙ୍କର 24ଟା ଷ୍ଟୁଡେଣ୍ଟସ୍ଙ୍କଠୁ ଯଦି କମିବ, ତାହେଲେ 24 ମନ୍ଥ ଆପଣ ପାଇଗଲେ।
24 ମନ୍ଥସ୍ ଆପଣ ଗେନ୍ କଲେ, ଠିକ୍ ଅଛି। 24 ଷ୍ଟୁଡେଣ୍ଟସ୍ଙ୍କଠୁ ଯଦି ଆପଣ 1 ମନ୍ଥ ଲେଖେ ତାଙ୍କଠୁ ନେଇଯିବେ, ତାହେଲେ 24 ମନ୍ଥ ଆପଣଙ୍କର ରହିଲାଣି, ଠିକ୍ ଅଛି। 24 ମନ୍ଥ ମାନେ ଆପଣଙ୍କର କେତେ ନା 2 ଇୟର୍, 1 ଇୟର୍ ହେଲା ଆପଣଙ୍କର 12 ମନ୍ଥସ୍। ତ ଯେଉଁ ନୂଆ ପିଲା ଆପଣଙ୍କର 18 ବର୍ଷ ତାକୁ ହେବା କଥା, ଆସିବା କଥା, ତ ତା ପାଖରେ ଆପଣଙ୍କର 2 ଇୟର୍ସ ଆପଣଙ୍କର ଲୁଜ୍ ହେଉଛି। ତାମାନେ 18 ମାଇନସ୍ 2 16 ଇୟର୍, ଯାହା ସକାଶେ କି ଆପଣଙ୍କର 1 ମନ୍ଥର ଆପଣଙ୍କର ଆଭରେଜରେ କମୁଛି। ଏଇଟା ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରିଲେ? ଦେଖନ୍ତୁ, ସେଇ ଯେଉଁ ନୂଆ ପିଲାଟା ଆସିଲା, ଯଦି ତାର ଏଜ୍ଟା 18 ଇୟର୍ସ ହେଇଥାନ୍ତା, ତାହେଲେ ଆପଣଙ୍କର ଆଭରେଜରେ କୌଣସି ପରିବର୍ତ୍ତନ ଘଟିନଥାନ୍ତା। ଯେହେତୁ ସେ ଯେଉଁ ନୂଆ ପିଲାଟା ଆସିଲା, ତାର ଏଜ୍ ଆପଣଙ୍କର ତାର ସିଏ ଆସିବାଠୁ ତାର ଆଭରେଜ ଏଜ୍ କମିଯାଉଛି ସବୁ ପିଲାଙ୍କର 1 ମନ୍ଥ ଲେଖେ। ତେବେ କ୍ଲାସ୍ରେ ଯଦି 24ଟି ପିଲା ଥିବେ, ତେବେ 24ଟି ମନ୍ଥ କମିଯିବ, ମାନେ 2 ବର୍ଷ ଆଭରେଜ ଏଜ୍ କମିଯିବ, ଠିକ୍ ଅଛି। ମୋ କଥା ବୁଝିପାରୁଛନ୍ତି? 24 ବର୍ଷରୁ ଆପଣଙ୍କର 24 ଷ୍ଟୁଡେଣ୍ଟସ୍ଙ୍କର 18 ହେଉଛି ଯଦି ଆଭରେଜ ଆପଣଙ୍କର ଥିଲା, ଠିକ୍ ଅଛି, ଯେଉଁ ପିଲାର ଗଲା ତାଠାରୁ ଆପଣଙ୍କର କ'ଣ ହେବ ନା ସେ 16 ବର୍ଷ ପିଲାଟି ତାର ମାନେ ଆଡ଼ମିସନ୍ କରିଛି, ଠିକ୍ ଅଛି। ଯଦି ଏଟାକର 19 ଇୟର୍ସ ହେଇଥାନ୍ତା, ତାହେଲେ ଆଭରେଜ ଆପଣଙ୍କର କ'ଣ ହେଇଥାନ୍ତା? ଆପଣଙ୍କର ତାଠୁ ଏକ୍ସଟ୍ରା ଆପଣଙ୍କର ସମସ୍ତଙ୍କୁ ଡିଭାଇଡ଼ ହେଇଥାନ୍ତା, ଠିକ୍ ଅଛି, 0.5 ଲେଖେ ସମସ୍ତଙ୍କର ବଢ଼ିଥାନ୍ତା। ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ, ବହୁତ ଇଜି କ୍ୱେଶ୍ଚିନ୍ସ, ଠିକ୍ ଅଛି। ତ ଆମେ ଦେଖିବା ଯେ ଏଜ୍ ଡିକ୍ରିଜ୍ ଆପଣଙ୍କର ଏଠି କାଲକୁଲେଟ୍ କରାଯାଏ। ଏଜ୍ ଡିକ୍ରିଜ୍, ଏଜ୍ କେତେଟି ଆପଣଙ୍କର ଡିକ୍ରିଜ୍ କଲା ନା 24 ମନ୍ଥସ୍ ଡିକ୍ରିଜ୍ କଲା। ତ age of the new people କ'ଣ ହେବ ନା 18 minus 2, that is 16 years ହେବ। ଆଶା କରୁଛି ଆପଣ ବୁଝିପାରିଥିବେ, ବହୁତ ଇଜି କ୍ୱେଶ୍ଚିନ୍ ହିଁ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆପଣଙ୍କର, the average age of 30 students in 9 year, if the average age of 30 students is 9 years, if the average of the teacher is included, the average age becomes 10 years. The average of the teacher is, ତ ଆପଣମାନେ ଏସବୁ ଫର୍ମୁଲା ଆପଣଙ୍କର କରିପାରିବେ ଜେନେରାଲି। ଆପଣଙ୍କର ଦେଖନ୍ତୁ କେମିତି ଆପଣ କେମିତି ସଲ୍ଭ କରୁଥିବେ। ମୁଁ ଆପଣଙ୍କୁ, ଆପଣ ପଜ୍ କରିଦିଅନ୍ତୁ ଏବଂ ନିଜେ ସଲ୍ଭ କରନ୍ତୁ, ଟ୍ରାଏ କରନ୍ତୁ, ଠିକ୍ ଅଛି। ମୁଁ ଭାବୁଛି ଆପଣ ସଲ୍ଭ କରିଦେବେ, ଆପଣ 5 ମିନିଟ୍ ଟାଇମ୍ ନେବେ କିନ୍ତୁ କରିଦେବେ ଏବଂ ମୁଁ ଆପଣଙ୍କୁ ଅଦର ମେଥଡ଼୍ସ ଆପଣଙ୍କୁ ଅଲ୍ଟରନେଟିଭ୍ ୱେସ୍ ଆପଣଙ୍କୁ ମଧ୍ୟ ମୁଁ ବୁଝେଇଦେବି, ଠିକ୍ ଅଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ନିଜେ ଆଗ ସଲ୍ଭ କରନ୍ତୁ। ଭାବୁଛି ଆପଣମାନେ ସାରି ସାରିଥିବେ, କରିସାରିଛନ୍ତି। ବହୁତ ଇଜି କ୍ୱେଶ୍ଚିନ୍ସ, ମୁହେଁ ମୁହେଁ ଆପଣଙ୍କର ଆନ୍ସର ହେବ। ଦେଖନ୍ତୁ, ମୁଁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହୁଛି, ଦେଖନ୍ତୁ, ସେ କହୁଛି average age of 30 students ହେଉଛି 9 years, if age of the teacher is included, the average becomes 10 years, ଠିକ୍ ଅଛି। ତ ଆଭରେଜ ଆପଣଙ୍କର 10 ଇୟର୍ରେ ଆପଣଙ୍କର ବଢ଼ିଯିବ। ତାହେଲେ ଆପଣଙ୍କର ଟୋଟାଲ ପିଲା କେତେ ହେଇଯିବେ? ଟୋଟାଲ ଆପଣଙ୍କର କେତେ ହେଇଯିବ ନା 31 ହେଇଯିବ। ତ 31 ଇଣ୍ଟୁ ଆପଣଙ୍କର ଆଭରେଜ କେତେ ହେଇଯିବ? 31 ହେଇଗଲା ଆପଣଙ୍କର କେତେ? Total number of students plus one teacher, 30 students plus one teacher, ଠିକ୍ ଅଛି। 31 ଇଣ୍ଟୁ ଆଭରେଜ କେତେ? 310 ମାଇନସ୍ ଆପଣଙ୍କର କେତେ କରିବେ ନା 9 into 30, 270। 310 minus ଆପଣଙ୍କର କେତେ? 9 ଇଣ୍ଟୁ 270 କରିଦେଲେ ଆପଣଙ୍କର ଏଜ୍ ଅଫ୍ ଟିଚର ବାହାରିଗଲା 40 years. Age of teacher is equal to, ଆପଣ ଏମିତି ଲେଖିବେ, age of teacher is equal to, ତ ଆପଣଙ୍କର ଟୋଟାଲ କେତେ? 31 into 10, 310 minus 270 କରିଦେଲେ କେବଳ ଷ୍ଟୁଡେଣ୍ଟସ୍ଙ୍କର ଏଜ୍, ଠିକ୍ ଅଛି। Sum of the students age କେତେ ହେବ? 9 ଇଣ୍ଟୁ 30, 270 ହେବ, ବୁଝିପାରୁଛନ୍ତି? ଏବଂ 310 ହେବ ଆପଣଙ୍କର କ'ଣ ଟୋଟାଲ ଟିଚର ଯଦି ମିଶିଥିବ, ତାହେଲେ ଏଇଟା ହେଲା ଆପଣଙ୍କର 40। ଇଜିଲି, ଆହୁରି କେତେ ଇଜିଲି ମୁଁ ଆପଣଙ୍କୁ ଦେଖାଉଛି, ଆପଣ କରିପାରିବେ। ମୁଁ ଆପଣଙ୍କୁ ରେସିଓ ଆଣ୍ଡ ପ୍ରପୋର୍ସନ ମେଥଡ଼ଟା ବୁଝେଇଥିଲି। ଦେଖନ୍ତୁ, ଯଦି ଆପଣଙ୍କର ଏଜ୍ଟା ଯଦି ଆପଣଙ୍କର 30 ଷ୍ଟୁଡେଣ୍ଟସ୍ଙ୍କର ଆପଣଙ୍କର ଆଭରେଜ ଏଜ୍ ଅଛି କେତେ ବର୍ତ୍ତମାନ? 9 ଇୟର୍ ଅଛି। ଯେତେବେଳେ ଟିଚର ଆଡ୍ ହେଇଯାଉଛି, ତାଙ୍କ ଆଭରେଜ କେତେ ହେଇଯାଉଛି? 10 ଇୟର୍ ହେଇଯାଉଛି। ପରିବର୍ତ୍ତନ କେତେ ହେଉଛି? ଚେଞ୍ଜ କେତେ ହେଉଛି? ୱାନ୍ ଆଭରେଜ ଇୟର୍ ପରିବର୍ତ୍ତନ ହେଉଛି। ତା ମାନେ ଟିଚର ଆସିବାଠୁ ଏଙ୍କୁ ସବୁ ଗୋଟେ ଗୋଟେ ବର୍ଷ ଏକ୍ସଟ୍ରା ମିଳିଲା। ତା ମାନେ ଟିଚର ଏଜ୍ କେତେ? ଟିଚର ଏଜ୍ ଦେଖନ୍ତୁ, ମିନିମମ୍ ତ ଆପଣଙ୍କର 10 ହେବ, କାରଣ ଆଭରେଜ ସେ କହୁଛି ଏ ସମସ୍ତଙ୍କର 31 ଷ୍ଟୁଡେଣ୍ଟସ୍ଙ୍କର, 31 ପିପୁଲଙ୍କର, 31 ମେମ୍ବରଙ୍କର ଆଭରେଜ ଏଜ୍ ହେଉଛି ଆପଣଙ୍କର କେତେ ନା 10 ଇୟର୍ସ। ତା ମାନେ ଟିଚର ଏଜ୍ ତ ମିନିମମ୍ 10 ପ୍ଲସ୍ ଆପଣଙ୍କର କେତେ ହେବ ନା ଏଇଠି ଦେଖନ୍ତୁ, ଯେତେବେଳେ ଟିଚର ଆସିଲେ ଏଇ ସମସ୍ତଙ୍କୁ ଗୋଟେ ଗୋଟେ ବର୍ଷ ଅଧିକା ମିଳିଲା। ଆଭରେଜ ବଢ଼ିଲା ମାନେ କ'ଣ? 9 ଥିଲା 10 ହେଲା ମାନେ କ'ଣ? ଏଇ ସମସ୍ତଙ୍କୁ ଗୋଟେ ଗୋଟେ ବର୍ଷ ବଢ଼ିଲା। ତାମାନେ 30 ଜଣଙ୍କୁ ଗୋଟେ ଗୋଟେ ବର୍ଷ ବଢ଼ିଲା ମାନେ 30 ବର୍ଷ ବଢ଼ିଲା। ତାହେଲେ 30 ପ୍ଲସ୍ 10 ହେଲା ଆପଣଙ୍କର 40। ମୋ କଥା ବୁଝିପାରିଲେ? ବୁଝିପାରିଲେ? ଇଜି ଲାଗୁଛି? ଯୋଉଟା ଆପଣଙ୍କୁ ଇଜି ଲାଗୁଛି ଆପଣ ଫଲୋ କରନ୍ତୁ, କିଛି କନଫ୍ୟୁଜନ୍ ହେବାର ନାହିଁ। ମୋତେ ଏଇ ଜିନିଷ ଗୁଡ଼ିକ ମୁଁ ଆକ୍ଚୁଆଲି କାଲକୁଲେସନ୍ କରିବାକୁ ମୋତେ ଭଲ ଲାଗେନି ବୋଲିକି ମୁଁ ଏଇସବୁ ମେଥଡ଼ ଗୁଡ଼ିକ ମୁଁ ଆପ୍ଲାଏ କରେ। ତ ଦେଖନ୍ତୁ, ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, in a school with 600 students, the average age of the boys is 12 years and that of girl is 11 years. If the average of the school is 11 years and 9 months, then the number of girls in the school is. ତ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆପଣମାନେ ନିହାତି ଭାବରେ ଦେଖିଥିବେ, ଏକ୍ଜାମ୍ସରେ ଆସେ। ତ ଭିଡ଼ିଓଟିକୁ ପଜ୍ କରିଦିଅନ୍ତୁ ଏବଂ ଟ୍ରାଏ କରନ୍ତୁ ନିଜେ ସଲ୍ଭ କରିବା ପାଇଁ। ମୁଁ ଭାବୁଛି ଆପଣମାନେ ସଲ୍ଭ କରିପାରିବେ ଏ କ୍ୱେଶ୍ଚିନ୍ସଟିକି। ତେବେ ଟିକେ ଆପଣ ଗୋଟେ ମିନିଟ୍ ଟାଇମ୍ ନିଅନ୍ତୁ ଏବଂ ପଜ୍ କରିକି ନିଜେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। ବହୁତ ଭଲ, ବହୁତ ସୁନ୍ଦର କ୍ୱେଶ୍ଚିନ୍।
ତେବେ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସଲ୍ଭ କରିସାରିଥିବେ। ଯଦି ଆପଣ ସଲ୍ଭ କରିନାହାନ୍ତି, ନିହାତି ଭାବରେ ଆପଣ ସଲ୍ଭ କରନ୍ତୁ ଏବଂ ମୁଁ ବତେଇବି ମୋ ମେଥଡ଼ ଏବଂ ମୁଁ ଦେଖେଇବି ମୋ ମେଥଡ଼ କେମିତି ଆପଣଙ୍କ ମେଥଡ଼ ଠାରୁ ବହୁତ ବହୁତ ଭ୍ୟାଲୁଏବୁଲ୍, ବହୁତ ବହୁତ ଟାଇମ୍ ସେଭିଂ ଏବଂ ଆପଣଙ୍କୁ ମଜା ଲାଗିବ, ଆପଣ ଫିଦା ହେଇଯିବେ। ୟେସ୍, ଆପଣ କୋଶ୍ଚିନ୍ସଟିକୁ ନିହାତି ଭାବରେ ଯଦି ସଲ୍ଭ କରିନାହାନ୍ତି, ପଜ୍ କରିକି ସଲ୍ଭ କରନ୍ତୁ ଏବଂ ତାହେଲେ ହିଁ ଆପଣ ଜାଣିପାରିବେ ଯେ ଭିଡ଼ିଓଟି କିଣିକି ଆପଣଙ୍କୁ ଲାଭ ହେଇଛି ନା ଲସ୍ ହେଇଛି। ଠିକ୍ ଅଛି, ମୁଁ ଭିଡ଼ିଓସ୍ ଗୁଡ଼ିକ ଯାହା ସବୁ କରାଉଛି, ମୁଁ ଯେଉଁ କୋଶ୍ଚିନ୍ସ ଗୁଡ଼ିକ କରାଉଛି, ଆପଣ ତାକୁ ପଜ୍ କରିଦିଅନ୍ତୁ ଏବଂ ତାକୁ ନିଜେ କରିବାକୁ ଟ୍ରାଏ କରନ୍ତୁ। ଆପଣ ଆଜି ଯାଏଁ ଯେତିକି ମେଥଡ଼, ଯେତିକି ଟ୍ରିକ୍ ସବୁ ଶିଖିଛନ୍ତି, ଯଦି ସଲ୍ଭ କରିପାରୁନାହାନ୍ତି, then you follow my trick and you compare my method with your method and you will find the difference. ଠିକ୍ ଅଛି, ଦେଖନ୍ତୁ, in a school with 600 students, the average age of the boys is 12 years and that of the girl is 11 years. If the average age of the school is 11 year 9 months, then the number of girls. ମୁଁ ଏତେ ଥର ଏଜ୍ ପଢ଼ି ପଢ଼ି ମୋତେ ଲାଗିଲାଣି ଯେ ସବୁ ସମସ୍ତଙ୍କର ଯେହେତୁ ମୋର ଏଜ୍ ଦେଇଦେଇଛି, so I can apply the method of mixture and alligation. ଠିକ୍ ଅଛି, ତ ଦେଖନ୍ତୁ ମୁଁ ଆପଣଙ୍କର କେମିତି କୋଶ୍ଚିନ୍ସ ଗୁଡ଼ିକ ଇଜିଲି ସଲ୍ଭ କରିଛି। ଟୋଟାଲ୍ ଷ୍ଟୁଡେଣ୍ଟସ୍ ଦେଇଛି 600, ବଏଜ୍ ଆଉ ଗାର୍ଲସଙ୍କର ଆଭରେଜ୍ ଏଜ୍ ମୋତେ ଦେଇଦେଇଛି କେତେ, ବଏଜ୍ର ହେଉଛି 12, ଗାର୍ଲର ହେଉଛି 11 ଇୟର୍ସ ଏବଂ ସେମାନଙ୍କର total average age of the ସ୍କୁଲର ଦେଇଛି ସେ 11 ଇୟର୍ 9 ମନ୍ଥସ୍। ଠିକ୍ ଅଛି, ତ ଆପଣଙ୍କର ବର୍ତ୍ତମାନ ସେ ପଚାରୁଛି then the number of girls in the school is, total number of girls କେତେ ଆପଣଙ୍କର ସେ ପଚାରୁଛି। ଠିକ୍ ଅଛି, ତ ଆପଣଙ୍କର ଡିଫରେନ୍ସ ଦେଖନ୍ତୁ 11 ଇୟର୍ 9 ମନ୍ଥସର, ତାହେଲେ ଏପଟେ ଆପଣଙ୍କର 9 ମନ୍ଥର ଡିଫରେନ୍ସ, ତ ୟାପଟେ ଆପଣଙ୍କର 12 ମାଇନସ୍ 11 ଇୟର୍ 9 ମନ୍ଥସ୍ ହେଲେ ଆପଣଙ୍କର 3 ମନ୍ଥସର ଡିଫରେନ୍ସ। ତ 3:1 ହେଲା ଆପଣଙ୍କର ratio boys is to girl, boys to girl ହେଲା 3:4। ସେ ପଚାରୁଛି ମୋତେ କ'ଣ, find the number of girls, ତାହେଲେ ନମ୍ବର ଅଫ୍ ଗାର୍ଲସ କେତେ ହେବ ନା 1/4, 1/4, 3:1 ଟୋଟାଲ ଆମର ରେସିଓ, ତ 1/4 ଇଣ୍ଟୁ ଆପଣଙ୍କର 600, ତାମାନେ ସେଇଟା କେତେ 150, ତ 150 ହେଉଛି ଆପଣଙ୍କର ବି ହେଉଛି ଆପଣଙ୍କର ଆନ୍ସର 150। ବୁଝିପାରିଲେ? ଯଦି ପଚାରିଥାନ୍ତା ମୋର ନମ୍ବର ଅଫ୍ ବଏଜ୍, ତାମାନେ ମୁଁ କରିଥାନ୍ତି 3/4 into 60, so that is 150 into 3, that is 450 ହେଇଥାନ୍ତା ମୋର ଆନ୍ସର ନମ୍ବର ଅଫ୍ ବଏଜ୍। ଠିକ୍ ଅଛି, ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ଏବଂ ଆପଣଙ୍କୁ ଭଲ ଲାଗିଥିବ। ତ ଆପଣ ଯେଉଁ ମେଥଡ଼ କରିଥିଲେ ମୋ ମେଥଡ଼ ଦେଖନ୍ତୁ, ମୁଁ ମୁହେଁ ମୁହେଁ ହିସାବ କରିବି ସବୁ, ଏଗୁଡ଼ିକ ସବୁ ମୁଁ ବୁଝିବା ପାଇଁ ବର୍ତ୍ତମାନ ଲେଖିଛି। ମୁଁ ଦେଖନ୍ତୁ ଏଇଠି ମୋର ଦେଖିଦେଲି 11 ଇୟର୍ 9 ମନ୍ଥସ୍ ଡିଫରେନ୍ସ ହେଲା ଆପଣଙ୍କର, ମୋର ଏଠି ରହିଲା ମୁଁ ଜାଣିଗଲି 3 ମନ୍ଥସ୍ ଏବଂ ଏଠି ମୋର ରହିଲା 3 9 ରହିଲା, ତ 3:1 ମୋର ରେସିଓ ଏବଂ ମୋର ଏଠି ରହିବ ମୋତେ ଗାର୍ଲସ ପଚାରିଛି, ତ 1/4 ଇଣ୍ଟୁ 1 6 600 150। ଏଇ ଟାଇପ୍ର କୋଶ୍ଚିନ୍ସ ମଧ୍ୟ ମୁଁ ମୁହଁରେ ସଲ୍ଭ କରିପାରିବି, ଆପଣଙ୍କୁ ଦେଖେଇବା ପାଇଁ ଆପଣଙ୍କୁ ମୁଁ ବୁଝେଇଲି। ବର୍ତ୍ତମାନ ଆପଣ ନିଜେ ମଧ୍ୟ ଯଦି ମୋ ମେଥଡ଼ଟା ବୁଝିପାରୁଛନ୍ତି, ନହେଲେ ଆପଣ ଟ୍ରାଡିସନାଲ ମେଥଡ଼ ଯଦି କରିପାରୁଛନ୍ତି, ଦେଖନ୍ତୁ କନଫିଡେଣ୍ଟଲି ମ୍ୟାଥ୍ କରିବାର ଅଛି, ଆମକୁ ଭୁଲକୁ ଆଭଏଡ଼ କରିବାର ଅଛି। ମୁଁ ଯେଉଁ ସର୍ଟକଟ୍ ଟ୍ରିକ୍ସ ଗୁଡ଼ିକ କହୁଛି, ଯଦି ଆପଣଙ୍କୁ ଭଲ ଲାଗୁଛି, ବୁଝିପାରୁଛନ୍ତି, then it's well and good, else you can follow the general method, there is no problem. ଟିକେ ଟାଇମ୍ ଲାଗିବ, କିନ୍ତୁ ଯାହା ବି କରିବେ ଭାଇମାନେ ଠିକ୍ କରିବେ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ବତାଉଛି ଯେ କେମିତି ସର୍ଟ ଟାଇମ୍ କମ୍ରେ କେମିତି ଆପଣଙ୍କର କୋଶ୍ଚିନ୍ ସଲ୍ଭ କରିକି କେମିତି ଆମକୁ ଆଗକୁ ବଢ଼ିବାର ଅଛି। ଦେଖନ୍ତୁ next question, if out of 10 selected students for an examination, 3 were of 20 years, age 4 of 21 and 3 of 22 years, then the average age of the group ଆପଣଙ୍କୁ ପଚାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର କେମିତି କରିବେ, କେମିତି ଆପଣଙ୍କର ସଲ୍ଭ କରିବେ, ଏଇ ଟାଇପ୍ର କୋଶ୍ଚିନ୍ସ ମୁଁ ଆପଣଙ୍କୁ ବତାଉଛି। ଆପଣଙ୍କ ଡାଇରେକ୍ଟଲି କୋଶ୍ଚିନ୍ସ ପଢ଼ିକିନି ନିଜେ ସଲ୍ଭ କରନ୍ତୁ, ମୁଁ ମଧ୍ୟ ଆପଣଙ୍କ ସହିତ ସଲ୍ଭ କରୁଛି ଏଇ କୋଶ୍ଚିନ୍ସଟା। 3 into 20 plus 4 into 21 plus 3 into 22 divided by ଆପଣଙ୍କର 10, ଏଇଟା ହେଲା ଆପଣଙ୍କର average age of the group. ତେବେ ମୁଁ କିନ୍ତୁ କୋଶ୍ଚିନ୍ସଟାକୁ ଏମିତି ସଲ୍ଭ କରେ ନାହିଁ। My approach is something different that I want to show you. ଠିକ୍ ଅଛି, ମୁଁ ଆପଣଙ୍କୁ ମୋର ସବୁ ଟ୍ରିକ୍ସ ଗୁଡ଼ିକ କହୁଛି, ଆପଣଙ୍କୁ ଯଦି ଭଲ ଲାଗିଥାଏ ତେବେ ମୋତେ ମୁଁ ଯେତେ କୋଶ୍ଚିନ୍ସ ଗୁଡ଼ିକ ପଢ଼େ ତ ମୋତେ ମୋର ଗୋଟେ ସୁନ୍ଦର ଆନାଲିସିସ୍ ମୁଁ ତିଆରି କରେ, କାରଣ ମୁଁ ଆପଣଙ୍କୁ ଅଲରେଡ଼ି କହିଛି ମୁଁ ବହୁତ ଅଳସୁଆ, ମୋତେ ଖାତା ପେନ୍ ଲେଖିବାକୁ ମୋତେ ଭଲ ଲାଗେନି। ଠିକ୍ ଅଛି, ତ ଦେଖନ୍ତୁ ମୁଁ କେମିତି ଭାବେ, ମୁଁ ମ୍ୟାଥ୍ କେଉଁ ଆପ୍ରୋଚରେ ଭାବୁଛି। ଦେଖନ୍ତୁ ଏଜ୍ 4 ଅଫ୍ 21 ସେ କହିଛି 4 ଜଣଙ୍କର ଏଜ୍ 21 ଅଛି, ତାମାନେ ମୁଁ ଯଦି ସମସ୍ତଙ୍କର ଏଜ୍ 21 ଭାବିବି ଆଭରେଜ୍, ତାହେଲେ ଅସୁବିଧା କ'ଣ ହେବ? 21 ଯଦି ମୁଁ ସମସ୍ତଙ୍କର ଏଜ୍ ଆଭରେଜଲି ଭାବୁଛି, 21 ହେଉଛି ସମସ୍ତଙ୍କର ଏଜ୍ ମୁଁ ଭାବି ଦେଉଛି, ମାନେ 10 ଜଣଙ୍କର ଏଜ୍ ମୋର 21 ହେବ କଥା ମୁଁ ଭାବୁଛି। ତ ଦେଖନ୍ତୁ ଲସ୍ ମୋର ମାନେ ଭୁଲ ମୋର କେଉଁଠି କରିବି ନା, 3 ଜଣଙ୍କର ଏଜ୍ 22 ବି ଅଛି, ତାମାନେ ମୋର ଏଠି 21 ହେବା କଥା, କିନ୍ତୁ 22 ହେଇଛି 3 ଜଣଙ୍କର ଏଜ୍, ତାମାନେ +1 ଲେଖା ଅଧିକା ଅଛି। କେତେ ଅଧିକା ଅଛି? +3 ଅଧିକା ଅଛି, +1 +1 +1, 3 ଜଣଙ୍କଠୁ +1 ଅଧିକା ଅଛି, ମାନେ +3 ଅଛି। ବୁଝିପାରିଲେ ଏତିକି? ତାପରେ ଦେଖନ୍ତୁ 3 ୱେର୍ ଅଫ୍ 20 ଇୟର୍ସ, ତ 3 ଜଣଙ୍କର 21 ଇୟର୍ସ ହେବା କଥା ମୋ ହିସାବରେ, କିନ୍ତୁ ସେମାନଙ୍କର 20 ବର୍ଷ ହେଉଛି, ତାମାନେ ସେମାନେ -1 ଲେଖେ ଆପଣଙ୍କର, ସେମାନେ 21 ହେବା କଥା କିନ୍ତୁ 20 ସେମାନଙ୍କର ଏଜ୍, ତାମାନେ ସେଠି -1, ତ 3 ଜଣଙ୍କର ତାମାନେ -3। ତ ଏଇ +3 ଆଉ ଏଇ -3 ଆଡ଼ଜଷ୍ଟ ହେଇଗଲା, କଟିଗଲା, ବାଲାନ୍ସ ହେଇଗଲା, ତାମାନେ ମୋର ଏଜ୍ ସେଇ 21 ରହିଲା କି ନାହିଁ, ନା ମୋର କିଛି ଚେଞ୍ଜ ହେବ? ମୁଁ ଯେଉଁ ଆଜ୍ୟୁମ୍ କରିଥିଲି ଆଭରେଜ୍ ଏଜ୍ 21, ତାହେଲେ 21, ତାହେଲେ ମୋତେ କାଲକୁଲେସନ୍ ବି କରିବାକୁ ପଡ଼ିଲାନି। ମୁଁ କହୁଛି ନା, ମୁଁ ମ୍ୟାଥ୍ ବତେଇବି ଆପଣଙ୍କର ବିନା ସଲ୍ୟୁସନ୍, ବିନା ସଲ୍ଭରେ। ଠିକ୍ ଅଛି, ସଲ୍ଭ ମୁଁ କରିବିନି, ମୁହେଁ ମୁହେଁ ଆପଣଙ୍କର ମୁଁ ବତେଇବି କେଉଁ ପ୍ରକାର କୋଶ୍ଚିନ୍ସ ଗୁଡ଼ିକ ସଲ୍ଭ ହୁଏ। ଯଦି ଭଲ ଲାଗିଥାଏ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଗୋଟେ ତାଳି ମାରନ୍ତୁ ଏବଂ ମୋତେ କମେଣ୍ଟସରେ ଆପଣଙ୍କର ଜଣେଇବେ, ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ। ଠିକ୍ ଅଛି, ଏବଂ ଆପଣ କମେଣ୍ଟସରେ ଆମକୁ ଜଣାନ୍ତୁ। ଠିକ୍ ଅଛି, ପୋଷ୍ଟ କରନ୍ତୁ, ଅଲଗା ସାଙ୍ଗମାନଙ୍କୁ ଆପଣ ପ୍ରମୋଟ୍ କରନ୍ତୁ, so that all will be benefited. ଠିକ୍ ଅଛି, ଆଉ ଆମେ ମଧ୍ୟ ଯେଉଁ ପରିଶ୍ରମ କରୁଛୁ, ଯେଉଁ ପୋର୍ଟାଲରେ ଆପଣଙ୍କର ଲୋଡ୍ ହେଇଛି, ମାସକୁ 30,000 ତାର ଭଡ଼ା ପଡ଼ୁଛି।
ଏବଂ ବହୁତ ଅନ୍ୟାନ୍ୟ ଖର୍ଚ୍ଚ ଅଛି। ମୁଁ ଘରେ ୟୁଟ୍ୟୁବ୍ର ସାମାନ କେବଳ ଲକ୍ଷେ ଟଙ୍କାରେ ଇନଭେଷ୍ଟ କରିକି ବସିଛି। ଆପଣଙ୍କର ମାର୍କେଟିଂ, ଫାଇନାନ୍ସ, ଆପଣଙ୍କର ସବୁ ଜିନିଷରେ ମୋର ଟୋଟାଲ୍ 50,000 ଟଙ୍କା ଲେଖା ବି ଯାଇସାରିଛି ଅଲରେଡ଼ି। ମ୍ୟାଟେରିଆଲ୍ ମୁଁ ମଧ୍ୟ ମୋର ଅନ୍ ଲିଭ୍ ନେଇକି ମଧ୍ୟ ଭିଡ଼ିଓସ୍ ଗୁଡ଼ିକ କରୁଛି। ତେବେ ବହୁତ କଷ୍ଟ ମୁଁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଇଁ ନେଇଛି। ଆଉ ଏଇ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ମୁଁ ବହୁତ କିଛି କମ୍ପ୍ରମାଇଜ୍ କରିଛି। ତେବେ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ସେଗୁଡ଼ିକ କମେଣ୍ଟସରେ ଜଣାନ୍ତୁ, ସୋ that ଅଲଗା ପିଲାମାନେ ମଧ୍ୟ କିଣିପାରିବେ ଏବଂ ଆମର କଷ୍ଟ ଗୁଡ଼ିକ କମ୍ପେନସେଟ୍ ହେଇପାରିବ। ଠିକ୍ ଅଛି, ତେବେ ଆମର ଲକ୍ଷ୍ୟ ଆପଣ ସେକ୍ରେଟାରୀ ଚାଲନ୍ତୁ ଏବଂ ଆପଣ ନିଶ୍ଚିତ ମୋ ସହିତ ଯିବେ। ଆପଣ କେବଳ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଆପଣଙ୍କୁ ସବୁ ଜିନିଷ ଯୋଗେଇବି। ଠିକ୍ ଅଛି, ମୁଁ ସବୁ ଜିନିଷ ଆପଣଙ୍କୁ ଯୋଗେଇବି। ଆପଣ କେବଳ ମୋ ସହିତ କେବଳ ଟଚ୍ ଅପ୍ ହେଇକି ଥାନ୍ତୁ, କେବଳ କନେକ୍ଟେଡ୍ ହେଇକି ଥାନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, 3 years ago the average age of a family of 5 members was 17 years. A baby having been born, the average age of the family is same today, the present age of the baby. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଆପଣମାନେ ଏ ଟାଇପ୍ର କ୍ୱେଶ୍ଚିନ୍ସ ମଧ୍ୟ ଏକ୍ଜାମରେ ଦେଖୁଥିବେ, ତ ନିହାତି ଭାବରେ ମୋ ଭିଡ଼ିଓଟିକୁ ପଜ୍ କରିଦିଅନ୍ତୁ ଏବଂ ନିଜେ ଟ୍ରାଏ କରନ୍ତୁ ଟୁ ସଲ୍ଭ ବାଇ your self. ତାପରେ ମୁଁ ଆପଣଙ୍କୁ ବତାଉଛି ମୋ ମେଥଡ଼। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ମୁଁ ଭାବୁଛି ଆପଣମାନେ ସଲ୍ଭ କରିସାରିଥିବେ କ୍ୱେଶ୍ଚିନ୍ସଟିକି। ତ ବର୍ତ୍ତମାନ ଦେଖନ୍ତୁ କେମିତି ସଲ୍ଭ ହେଉଛି ଏ question. 3 years ago the average age of family of 5 members was 17 years. 3 years ago the average age of family of 5 members ସେ କହୁଛି 17 years ଥିଲା 3 ବର୍ଷ ଆଗରୁ। Baby having been born, the average age of the family is same today. ତ 3 ବର୍ଷ ଆଗରୁ ଯାହା ଆପଣଙ୍କର ଏଜ୍ ଥିଲା ସେମାନଙ୍କର ଆଭରେଜ୍, ଗୋଟେ ନୂଆ ଛୋଟ ପିଲା ଜନ୍ମ ହେଲା ପରେ ବି ସେମାନଙ୍କର ଆଭରେଜ୍ ଏଜ୍ ସମାନ ରହୁଛି, ସେଠି ଆଭରେଜ୍ ଏଜ୍ ମଧ୍ୟ ଆପଣଙ୍କର ସେମ୍ ରହୁଛି। ତ ପ୍ରେଜେଣ୍ଟ ଏଜ୍ ଅଫ୍ ବେବିର ପ୍ରେଜେଣ୍ଟ ଏଜ୍ଟା ସେ ପଚାରୁଛି। ତେବେ ବହୁତ ଇଜି କ୍ୱେଶ୍ଚିନ୍ସ ନିହାତି ଭାବରେ ଆପଣଙ୍କର। ଦେଖନ୍ତୁ, 17, ବର୍ତ୍ତମାନ ଫ୍ୟାମିଲି ମେମ୍ବର କେତେ ଆପଣଙ୍କର? ଆମର 17 ଇଣ୍ଟୁ 6। ଠିକ୍ ଅଛି, ସୋ ପ୍ରେଜେଣ୍ଟ ଏଜ୍ ଅଫ୍ the ମୁଁ ବେବି କାଢୁଛି। ପ୍ରେଜେଣ୍ଟ ଏଜ୍ ଅଫ୍ ବେବି ହେଉଛି ଆପଣଙ୍କର କେତେ? 17 ଇଣ୍ଟୁ 6 ମାଇନସ୍ ଆପଣ କ'ଣ କରିବେ ନା ଆପଣଙ୍କର ଟୋଟାଲ୍ 17 ହେଉଛି ଥିଲା ଆଭରେଜ୍ କେତେ ଜଣଙ୍କର? 5 ଇୟର୍ସ। ଏବଂ ତା ଭିତରେ ଆପଣଙ୍କର କେତେ ବର୍ଷ ପାସ୍ କରିଛି? 3 ବର୍ଷ ପାସ୍ କରିଛି 5 ଜଣ ମେମ୍ବରଙ୍କର। So plus 3 into 5, that is 15. So 17 into 6 କେତେ ଆପଣଙ୍କର? 102 minus 17 into 5 କେତେ ଆପଣଙ୍କର? 85 plus 15। ଠିକ୍ ଅଛି, that is 100. So 102 minus 2 ହେଲା ଆପଣଙ୍କର 100 ହେଲା ଆପଣଙ୍କର 2 ରହିଲା ଆପଣଙ୍କର average present age of the ଆପଣଙ୍କର ନ୍ୟୁ ବେବି। ବୁଝିପାରିଲେ ନା ବୁଝିପାରିଲେନି? ଦେଖନ୍ତୁ, ସେ ଟୋଟାଲ୍ ଆପଣଙ୍କର କହିଥିଲା ଯେ 17 ମେମ୍ବର୍ସ, ବର୍ତ୍ତମାନ କେତେ ମେମ୍ବର୍ସ ଅଛନ୍ତି? ଟୋଟାଲ୍ 6 ଜଣ ମେମ୍ବର ଅଛନ୍ତି, କାରଣ ନୂଆ ବର୍ନ ବେବି, ନ୍ୟୁ ବର୍ନ ବେବି ଆସିସାରିଛି ଏବେ। ଠିକ୍ ଅଛି, ତ ଆପଣଙ୍କର 3 ବର୍ଷ ମଧ୍ୟ ପାସ୍ ହେଇସାରିଛି, 15 ବର୍ଷର ଡିଫରେନ୍ସ ମଧ୍ୟ ଅଛି ଆପଣଙ୍କର। ସେଥିରେ ଆପଣଙ୍କର 17 ଇଣ୍ଟୁ 5 ହେଉଛି ଥିଲା ଆପଣଙ୍କର ଟୋଟାଲ୍ ହେଉଥିଲା sum of the present age of the family members। ଠିକ୍ ଅଛି, 5 ଫ୍ୟାମିଲି ମେମ୍ବର୍ସ, ତ 17 into 5, that is 85, plus ସମୟ କାଳ ଅନୁକ୍ରମେ 3 ବର୍ଷ ପାସ୍ ହେଇଯାଇଛି, ତ 3 ବର୍ଷ ସମସ୍ତଙ୍କର ଆମର ଆଡ଼୍ କରିବା 5 ଜଣଙ୍କର, 3 ଇଣ୍ଟୁ 5, that is ଆପଣଙ୍କର କେତେ ହେବ? 15। ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କର ଯେହେତୁ 6 ବର୍ଷ 6 ଜଣ ମେମ୍ବର ଅଛନ୍ତି, ତେବେ ପ୍ରେଜେଣ୍ଟ ଏଜ୍ ଆମେ ବେବିର ଆମେ ପ୍ରେଜେଣ୍ଟ ଏଜ୍ ଜାଣିନେ ସେ କେବେ ଜନ୍ମ ହେଇଛି। ତେବେ ଆପଣ 17 ଇଣ୍ଟୁ 6 ଆମେ ଧରିବା, ତ 7 into 6 102 minus ଏଇ ଦୁଇ ଜଣଙ୍କର ଆପଣଙ୍କର ଯେଉଁ summation of 17 into 5 plus 3 into 5, ତ ଆମେ ଦେଖିଲେ ଯେ 102 ମାଇନସ୍ 100 ହେଲେ 2, ତାମାନେ ପ୍ରେଜେଣ୍ଟ ଏଜ୍ ଆପଣଙ୍କର ବେବିର ହେଉଛି 2 ବର୍ଷ। ବୁଝିପାରିଲେ? ବହୁତ ଇଜି କ୍ୱେଶ୍ଚନ୍ ଥିଲା। ଆପ୍ରୋଚଟା ଆପଣ କେମିତି ନେଉଛନ୍ତି, that is important. ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, a man had 7 children when their average age was 12 years. A child aged 6 years died. The average age of remaining 6 children ସେ ପଚାରୁଛି। ଠିକ୍ ଅଛି, କ୍ୱେଶ୍ଚିନ୍ଟା ଏଠି ମଧ୍ୟ ଆପଣଙ୍କର ଇଜି। ପଜ୍ କରିଦିଅନ୍ତୁ, ନିଜେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। ମୁଁ ତ ଅଛି ହିଁ ଆପଣଙ୍କର ସାହାଯ୍ୟ ପାଇଁ। ଠିକ୍ ଅଛି, ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ମୋତେ ଲୋଡ଼ା। ମୁଁ ମଧ୍ୟ ଗୋଟେ ସାହାଯ୍ୟ.com ମଧ୍ୟ ମୋର ସାଇଟ୍ଟା, ସେଟା ମଧ୍ୟ ମୁଁ ଡେଭଲପ୍ କରିନି। ତେବେ ଆଗକୁ ଯଦି ଆପଣ କିଛି ଦେଖନ୍ତି ସାହାଯ୍ୟ ଓରିଏଣ୍ଟେଡ଼ କିଛି ବି, ତ ସେଇଟା ଜାଣିବେ, ସେଇଟା ମଧ୍ୟ ମୋର www.sahajya.com ଏବଂ ଆପଣଙ୍କର www.odishajobacademy.comରେ ଆପଣ ଯାଇକିନି ମକ୍ ଟେଷ୍ଟ ଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରିପାରନ୍ତି। ନିଶ୍ଚିତ ଭାବରେ ଦିଅନ୍ତୁ। ଆପଣଙ୍କର କନଫିଡେନ୍ସ ଏବଂ ଆପଣଙ୍କର ନଲେଜ ମୁଁ ପୁରା ଟୋଟାଲ୍ ଗୋଟେ ଲେବୁଲରୁ ଆଉ ଗୋଟେ ଲେବୁଲକୁ ନେଇଯିବି, ଏଇଟା ମୋର ଚ୍ୟାଲେଞ୍ଜ। ଠିକ୍ ଅଛି, ମୋ ସହିତ ଯେଉଁମାନେ ଯୋଡ଼ି ହେଇକି ରହିଛନ୍ତି ସେମାନଙ୍କୁ ମୁଁ ନିହାତି ଭାବରେ ହେଲ୍ପ କରିବି ଏବଂ ନିହାତି ଭାବରେ ଆପଣଙ୍କର ସକ୍ସେସ୍ ମୋ ଦାୟିତ୍ୱ। ଠିକ୍ ଅଛି, ଏତିକି ବିଶ୍ୱାସ ରଖନ୍ତୁ ମୋ ଉପରେ। ମୁଁ ସବୁ ଜିନିଷ ଗୁଡ଼ିକ କଭର୍ ଅପ୍ କରୁଛି ଏବଂ ସବୁ ମ୍ୟାଟେରିଆଲ୍ ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିବି। ଠିକ୍ ଅଛି, ତେବେ ଆପଣଙ୍କର କେବଳ ସେ ବିଶ୍ୱାସ, ଭଲ ପାଇବା ଆଉ ଭରସା ମୋ ସହିତ ରହିବା ଦରକାର। ବର୍ତ୍ତମାନ ଦେଖନ୍ତୁ, a man had 7 children when their average age was 12 years. A child age 6 years died. So average age of remaining 6 children କ'ଣ ହେବ ସେ ପଚାରୁଛି। କାଢ଼ିବା, କିଛି ବ୍ୟସ୍ତ ନାହିଁ, କିଛି ବ୍ୟସ୍ତ ନାହିଁ। କୋଶ୍ଚିନ୍ସ ଦେଖିକି ଡର ଲାଗୁଛି କି? ଡର ଲାଗିଲେ ଟିକେ ଓଡ଼ିଶା ଜବ୍ ଏକାଡେମୀ କଥା ଭାବନ୍ତୁ। ଏଠି ଆମେ ସବୁ କୋଶ୍ଚିନ୍ସ ଆମେ ସହଜ ସରଳ ଭାବରେ କରୁଛେ। ଠିକ୍ ଅଛି, ଟିକେ ଟିକେ ଇଣ୍ଟରେଷ୍ଟିଂ କଥା ନ କହିଲେ ନିଦ ଲାଗିବ ଏତେ, ସେଥିପାଇଁ ଟିକେ କଥା କହୁଛି, ଆପଣଙ୍କୁ ଭଲ ଲାଗୁଥିବ। ବୋରିଂ ଲାଗିଲେ ବି କ୍ଷମା କରିବେ। ଠିକ୍ ଅଛି, a man had 7 children when their average age was 12 years.
A child age 6 years died, ଗୋଟେ ଛୁଆଟେ ତାର ମରିଗଲା। ତ ଯେତେବେଳେ ତାର ଆଭରେଜ୍ ଏଜ୍ କେତେ ଥିଲା ନା ତାର 12 ଇୟର୍ସ ଥିଲା। ଦେଖନ୍ତୁ, ମୁଁ ବି କୋଶ୍ଚିନ୍ ସଲ୍ଭ କରିପାରିବି ମୁଁ। The average age of remaining six children ସେ ପଚାରୁଛି। ତାମାନେ ଆଗରୁ ତାର କେତେ ଥିଲା? 7 ଜଣ ଛୁଆ ଥିଲେ। ଏବେ କେତେ ଜଣ ଅଛନ୍ତି? 6 ଜଣ ଛୁଆ ଅଛନ୍ତି। ଆଭରେଜ୍ କେତେ ଅଛି ଆପଣଙ୍କର? 12 ଇୟର୍ସ। ତାହେଲେ ଯଦି 12 ଇୟର୍ସ ଅଛି, ତ ଏଇ ଯେଉଁ ଆପଣଙ୍କର ଯେଉଁ 6 ଇୟର୍ର ପିଲାଟା ଯେଉଁ ସେ ଚାଲିଗଲା, ଠିକ୍ ଅଛି, ତ ଏବେ ଯେଉଁ 6 ଚିଲଡ୍ରେନ୍ଙ୍କ ଭିତରେ ସେଇ 6 ବର୍ଷଟା ଆପଣଙ୍କର କ'ଣ ସମସ୍ତେ ଗୋଟେ ଗୋଟେ ଇୟର୍ ପାଇବେ? ସମସ୍ତେ ଗୋଟେ ଗୋଟେ ଇୟର୍ ପାଇବେ ନା? ଯଦି ଆପଣଙ୍କର ଛୁଆଟା ଯେହେତୁ ଆପଣଙ୍କର ଚାଲିଗଲା ବର୍ତ୍ତମାନ, ତ average age of remaining 6 children ସେ ପଚାରୁଛି। ତେଣୁ ଆପଣଙ୍କର ଯେଉଁ 6 ଇୟର୍ସର ଯେଉଁ ଛୁଆଟା ଥିଲା, ସେଇଟା ଯେହେତୁ ଆପଣଙ୍କର 0 ହେଇଗଲା, ତ ସେଥିରେ ସମସ୍ତଙ୍କ ପାଖକୁ ଆପଣଙ୍କର ଗୋଟେ ଗୋଟେ ଇୟର୍ ଯିବ, ଗୋଟେ ଗୋଟେ ଇୟର୍ ଯିବ 6ଟା ଚିଲଡ୍ରେନ୍ଙ୍କ ପାଖକୁ। 7ଟା ଚିଲଡ୍ରେନ୍ ଥିଲେ, ତ 6ଟା ଚିଲଡ୍ରେନ୍ ହେଲେ ସମସ୍ତେ ଯଦି ଗୋଟେ ଗୋଟେ ଇୟର୍ ଆପଣଙ୍କର ପାଇବେ, ତ that answer will be 12 plus 1, that is 13 years. କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଯେ ଆପଣ କେମିତି ସଲ୍ଭ କରିବେ। ଦେଖନ୍ତୁ, a man had 7 children when their average age was 7 12 years. ଠିକ୍ ଅଛି, ଯେତେବେଳେ ଆଭରେଜ୍ ଏଜ୍ ତାଙ୍କର 12 ବର୍ଷ ଥିଲା, a child age 6 years died. ତାମାନେ ଆପଣ ଏତିକି ପଢ଼ିକିନି ଆପଣ କରିବେ କ'ଣ ନା 12 into 7 total age। ଠିକ୍ ଅଛି, 12 ଇଣ୍ଟୁ 7 ଆପଣଙ୍କର କଲେ, ବୁଝିପାରୁଛନ୍ତି? ସେଥିରେ ଆପଣଙ୍କର ଗୋଟେ 6 ବର୍ଷ ଶିଶୁଟି ଚାଲିଗଲା, ତ 12 ଇଣ୍ଟୁ 7 କେତେ ଆପଣଙ୍କର ଆନ୍ସର? 84 minus 6, that is 78। 78 ହେଲା ଆପଣଙ୍କର ଟୋଟାଲ୍ ଆପଣଙ୍କର ଏଜ୍। ତ ସେଇ 78ଟା ଆପଣଙ୍କର sum of all the six children ହେଉଛି 78 divided by number of six କରିବା, because ଆମର ଆଭରେଜ୍ ଦରକାର 6, 6 ଜଣଙ୍କର। ତ 78 ବାଇ 6 ହେଉଛି ଆପଣଙ୍କର କେତେ ନା 13। ତ 13 ଇୟର୍ସ ହେଉଛି ଆପଣଙ୍କର ଆଭରେଜ୍। ବୁଝିପାରୁଛନ୍ତି? 13 ଇୟର୍ସ ହେଲା ଆଭରେଜ୍, ତ ଆପଣଙ୍କର ଆନ୍ସର ହେଲା ଆପଣଙ୍କର 13 ଇୟର୍ସ। ମୁଁ ମଧ୍ୟ ଏଇଟା ଆପଣଙ୍କର ସଲ୍ଭ କରିପାରିବେ। ଠିକ୍ ଅଛି, ମୁଁ ଯେମିତି ଆପ୍ରୋଚ୍ କଲି, ତେବେ ଯେଉଁଟା ଆପଣଙ୍କର ଇଜି ଲାଗୁଛି ଆପଣ କରନ୍ତୁ, ସେମିତି କିଛି ବି ନାହିଁ, because ଆମକୁ ଆନ୍ସର ଠିକ୍ କରିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆସନ୍ତୁ। The average age of a cricket team of 11 players is same as it was 3 years back because three of the players whose current average age of 33 years were replaced by three youngsters. The average age of the newcomers is. ବହୁତ important question, ବହୁତ ବଢ଼ିଆ question, ବହୁତ solid question. ଭିଡ଼ିଓଟିକୁ ପଜ୍ କରିଦିଅନ୍ତୁ ଏବଂ you try to solve by yourself. ଭାବୁଛି ଆପଣମାନେ ଟ୍ରାଏ କରୁଥିବେ, ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଯଦି ଟ୍ରାଏ କରୁନାହାନ୍ତି, ପଜ୍ କରନ୍ତୁ। ତେବେ ମୁଁ ଆପଣଙ୍କୁ ବୁଝେଇବି କ୍ୱେଶ୍ଚିନ୍ସ ପଢ଼ିଲା ପରେ ମୋର ଆପ୍ରୋଚ୍, କ୍ୱେଶ୍ଚିନ୍ସଟିକୁ ପଢ଼ିକିନି କେମିତି କେଉଁ ଆଡ଼ୁ ଆପଣ ଷ୍ଟାର୍ଟ କରିବେ, ସେଇ ସବୁ ଜିନିଷ ଗୁଡ଼ିକ, ଟ୍ରିକ୍ସ ଗୁଡ଼ିକ ମୁଁ ଆପଣଙ୍କୁ ବତେଇବି। ଠିକ୍ ଅଛି, ଦେଖନ୍ତୁ, ସେ କହୁଛି ଯେ ଆପଣ ବୁଝିପାରିଲେ ତ କ୍ୱେଶ୍ଚିନ୍ଟା? Average age of cricket team of 11 player, 11 ପ୍ଲେୟରଙ୍କର average same ଅଛି ଯେତେବେଳେ କି ଆପଣଙ୍କର 3 ଇୟର୍ସ ବ୍ୟାକ୍ ପୂର୍ବରୁ ଯାହା ଥିଲା, ଯେତେବେଳେ ଆପଣଙ୍କର ତିନୋଟି ପିଲା ରିପ୍ଲେସ୍ ହେଉଛନ୍ତି ଯାହାଙ୍କର ଆଭରେଜ୍ ଏଜ୍ 33 ଏଜ୍ ଥିଲା, ସେମାନେ କିଛି ନ୍ୟୁ କମର୍ସଙ୍କ ଦ୍ୱାରା ରିପ୍ଲେସ୍ ହେଉଛନ୍ତି। ତେବେ ସେ ନ୍ୟୁ ଏଜ୍ ଗ୍ରୁପଙ୍କର ଆଭରେଜ୍ ଏଜ୍ କେତେ ବୋଲିକି ସେ ପଚାରୁଛି। ଠିକ୍ ଅଛି, କ୍ୱେଶ୍ଚିନ୍ ବୁଝିପାରିଲେ ତ? ଆପଣ ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ଆପଣ ପଢ଼ିବେ, ଦେଖନ୍ତୁ ତ ଆପଣଙ୍କର ଟୋଟାଲ୍ କେତେ ଆମର ରିପ୍ଲେସ୍ କେତେ ହେଉଛି ନା average age of newcomers କେତେ ହେବ ଆପଣଙ୍କର? ଦେଖନ୍ତୁ, ମୁଁ ଦେଖନ୍ତୁ କହୁଛି ଯେ 33 ଇଣ୍ଟୁ 3, ତିନି ଜଣ ରିପ୍ଲେସ୍ ହେଉଛନ୍ତି, that is 99। ଠିକ୍ ଅଛି, 99 ଆପଣଙ୍କର ରିପ୍ଲେସ୍ ହେଉଛନ୍ତି। ଟୋଟାଲ୍ ଆପଣଙ୍କର ନମ୍ବର ଅଫ୍ ପ୍ଲେୟର୍ସ କେତେ? 11। ଠିକ୍ ଅଛି, ତ 11 ଇଣ୍ଟୁ ଆପଣଙ୍କର କେତେ ନା 3 ବର୍ଷ ପାସ୍ କରିଛି, ତ 33, 99 ମାଇନସ୍ 33 ଆପଣ କରିବେ, ତାମାନେ ଏତିକି ଏଜ୍ ଆମ ପାଖରେ ରହିବ, 99 ଇୟର୍ସ। ଆପଣଙ୍କର ଟୋଟାଲ୍ 99 ହେଉଛନ୍ତି, ସେମାନେ ରିପ୍ଲେସ୍ ହେଉଛନ୍ତି। ଠିକ୍ ଅଛି, ତିନି ଜଣ ରିପ୍ଲେସ୍ ହେଉଛନ୍ତି, 99 ଏବଂ ଆପଣଙ୍କର 3 ବର୍ଷ ପାସ୍ କରିଛି, ତାମାନେ 33 ଆପଣଙ୍କର 11 ପ୍ଲେୟର୍ସ ଟୋଟାଲ୍। ତାହେଲେ 33 ମାଇନସ୍ କଲେ ଆପଣ ପାଇଲେ 66। ତାମାନେ ଏଇ 66 ହେଉଛି ଆମର ଏଇ ଯେଉଁ ତିନି ଜଣ ଯେଉଁ ପିଲା ଆସିଛନ୍ତି ୟଙ୍ଗଷ୍ଟର, ସେମାନଙ୍କର ଏଜ୍ ଆପଣଙ୍କର କେତେ? 66। ତ ସେ ପଚାରୁଛି average age of the newcomers। ତ ନ୍ୟୁ କମର୍ସଙ୍କର ଆଭରେଜ୍ ଏଜ୍ କେତେ ହେବ ନା 66 by 3, that is 22। 22 ହେଲା ଆପଣଙ୍କର ଆନ୍ସର। ଆନ୍ସର ହେଲା ଆପଣଙ୍କର 3। କେତେ ସିମ୍ପଲି ସହଜରେ ମୁଁ ଆପଣଙ୍କୁ ବୁଝେଇଲି। ଯଦି ଆପଣ ବୁଝିପାରିଲେନି, ମୁଁ ଆଉଥରେ ମଧ୍ୟ ବୁଝେଇ ଦେଉଛି ଆପଣଙ୍କୁ। ତ ଭାବନ୍ତୁ, ଆପଣ ଯେଉଁ ଆପ୍ରୋଚ୍ ନେଇଥିଲେ, ଯେଉଁ ସଲ୍ଭ କରିଥିଲେ, ଆପଣଙ୍କ ଆପ୍ରୋଚଟା ବେଟର୍ ଅଛି ନା ମୋ ଆପ୍ରୋଚଟା ବେଟର୍ ଅଛି, କମ୍ପେୟାର କରିଦିଅନ୍ତୁ। ମୁଁ ମଧ୍ୟ ସର୍ବଜ୍ଞ ନୁହେଁ, ଠିକ୍ ଅଛି। ମୁଁ କିଛି ଏକ୍ସପିରିଏନ୍ସ, ପାଷ୍ଟ ଏକ୍ସପିରିଏନ୍ସ ଏବଂ କିଛି ଆପଣଙ୍କର ନଲେଜ ଏବଂ କିଛି ଆନାଲିସିସ୍ରୁ ମୁଁ ମଧ୍ୟ ବହୁତ ବହି ଫଲୋ କରେ। ମୁଁ ମଧ୍ୟ ବହୁତ ଟ୍ୟୁଟୋରିଆଲ୍ ମଧ୍ୟ ମୁଁ ଦେଖିଛି ଏବଂ ବହୁତ ପେଡ୍ କୋର୍ସ ମଧ୍ୟ ମୁଁ କିଣିଛି ଏବଂ ୟୁଜ୍ କରିଛି। ସମସ୍ତଙ୍କ ଭିତରୁ ଯାହା ଭଲ ଲାଗେ ଏବଂ ଏଗୁଡ଼ିକ କିଛି ମୁଁ ଯେଉଁଗୁଡ଼ିକ ଆପଣଙ୍କୁ କହିଛି ପୂର୍ବରୁ, ମୋର କିଛି ଗୁଡ଼ିକ ନିଜର ଆନାଲିସିସ୍, ମୁଁ କୋଶ୍ଚିନ୍ସ ଦେଖିକିନି ମଧ୍ୟ ମୁଁ ବର୍ତ୍ତମାନ ଚିନ୍ତା କରିପାରୁଛି ଯେ in which approach I should go। ଠିକ୍ ଅଛି, ତେଣୁ ମୋର ଭୁଲ, ମୋର ପରିଶ୍ରମ, ମୋର ଚିନ୍ତାଧାରାକୁ ନେଇକିନି ମୁଁ କିଛି ଟ୍ରିକ୍ସ ଆପଣଙ୍କ ସହିତ ସେୟାର କରୁଛି। ଯଦି ମୋ ଟ୍ରିକ୍ସ ଆପଣଙ୍କଠୁ better, then you please follow me. If ଆପଣଙ୍କ tricks better, then you also please follow your trick. ଠିକ୍ ଅଛି, ସମସ୍ତଙ୍କର ନିଜର ନିଜର ଗୋଟେ ନିଜସ୍ୱ ଥଟ୍ ଅଛି, ନିଜସ୍ୱ ଚାହିଦା ଅଛି, ନିଜସ୍ୱ ଚିନ୍ତାଧାରା ଅଛି। କାହାକୁ ଆମେ କାହାକୁ ଫୋର୍ସ କରିପାରିବାନି, କମ୍ପେଲ୍ କରିପାରିବାନି। We can only suggest. ଠିକ୍ ଅଛି, whatever is better you choose and you think you and you share. ଠିକ୍ ଅଛି, ଯଦି ଆପଣଙ୍କ ପାଖରେ କିଛି ଭଲ ଅଛି ଏବଂ ଆପଣ ମୋତେ ଶିଖାଇବାକୁ ଚାହୁଁଛନ୍ତି, ଜଣାଇବାକୁ ଚାହୁଁଛନ୍ତି, ଦେନ୍ you please ସେଇ ଭିଡ଼ିଓଟିକୁ, ସେଇ କୋଶ୍ଚିନ୍ସଟିକୁ କପି କରନ୍ତୁ ଏବଂ ନିଜେ ଆପଣଙ୍କର ସେଲ୍ଫି ଭିଡ଼ିଓ ନେଇକିନି ସଲ୍ଭ କରିକି ମୋତେ ସେଇ ଭିଡ଼ିଓଟିକୁ ମଧ୍ୟ ଦେଖାନ୍ତୁ, so that I will also be benefited. ଠିକ୍ ଅଛି, ମୋତେ ମଧ୍ୟ ଆପଣମାନଙ୍କର ନଲେଜ ଏବଂ ଆପଣମାନଙ୍କର ସାହାଯ୍ୟ ମୋତେ ନିହାତି ଭାବରେ ଦରକାର।
ଠିକ୍ ଅଛି, ଦେଖନ୍ତୁ ବର୍ତ୍ତମାନ the average age of the newcomers ଆପଣଙ୍କର ସେ ପଚାରିଥିଲା 33 ଇଣ୍ଟୁ 3 ହେଉଛି ଏତିକି ହେଉଛି ଆପଣଙ୍କର ଏଜ୍ ଯେଉଁ ରିପ୍ଲେସ୍ ହେବ 99 ଇୟର୍ସ, ସେମାନେ ଯେଉଁମାନେ ରିପ୍ଲେସ୍ ହେଉଛନ୍ତି, ଠିକ୍ ଅଛି, ଏମାନେ ଚାଲି ଯାଉଛନ୍ତି। ମାଇନସ୍ 11 ଇଣ୍ଟୁ 3 କରିବା, କାରଣ 3 ବର୍ଷ ପାସ୍ ହେଇସାରିଛି, ଠିକ୍ ଅଛି, 3 ବର୍ଷ ଆଗରୁ ଆପଣଙ୍କର ଯାହା ଥିଲା ସେ ପଚାରିଛି, ତ 3 ଇଣ୍ଟୁ 11 33 ହେଲା, ମାଇନସ୍ କଲେ 66, ଟୋଟାଲ୍ ଆମ ପାଖରେ 66 ଅଛି। ଆଭରେଜ୍ କାଢ଼ିବା ଆମେ 3 ଜଣଙ୍କର, ତ ଆମର 66 ବାଇ 3 କଲେ ଆନ୍ସର୍ ହେଲା 22। ଭାବୁଛି ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। After replacing an old member by a new member, it was found that the new average age of the five members of a club is same as it was 3 years ago. The difference between the age of the replaced and the new members. ବହୁତ ଇଜି, ସହଜ କ୍ୱେଶ୍ଚିନ୍। ଭିଡ଼ିଓଟିକୁ ପଜ୍ କରନ୍ତୁ ଏବଂ ଟ୍ରାଏ କରନ୍ତୁ ନିଜେ ସଲ୍ଭ କରିବା ପାଇଁ, ଏବଂ ମୁଁ ଅଛି ଆପଣଙ୍କର ସାହାଯ୍ୟ ପାଇଁ। ବହୁତ ଇଜି କ୍ୱେଶ୍ଚିନ୍ସ, ଭାବୁଛି ଆପଣମାନେ ସଲ୍ଭ କରିସାରିଥିବେ। କିଛି ନାହିଁ, ସବୁ ଆପଣଙ୍କର ମୁହେଁ ମୁହେଁ ହେବା କ୍ୱେଶ୍ଚିନ୍ ସବୁ, ଠିକ୍ ଅଛି। ତ ଡାଟା ଯେହେତୁ ଦେଇନି, ଆପଣ ଟିକେ କନଫ୍ୟୁଜ୍ ମେ ବି ହେଇପାରିଥାନ୍ତି, ମେ ବି ଆପଣ ଟ୍ରାଏ କରିନଥାନ୍ତି, ତ ଟ୍ରାଏ କରିଦିଅନ୍ତୁ। ଯଦି ଟ୍ରାଏ କରିନାହାନ୍ତି, ଯଦି ମୋ ଭିଡ଼ିଓ, ଯଦି ମୋର ଏକ୍ସପ୍ଲେନେସନ୍ ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟସରେ ଜଣାନ୍ତୁ। ଆପଣଙ୍କର ଭଲ ପାଇବା ହିଁ ମୋତେ କେବଳ ଦରକାର, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ମେମ୍ବରସିପ୍ ଦେଇଛି 5 ଏବଂ ଏଜ୍ ଦେଇଛି ଆପଣଙ୍କର 3 ବର୍ଷ ଆଗରୁ ଆପଣଙ୍କର ଯାହା ଥିଲେ। ତ ସିଏ କହୁଛି after replacing an old member, ଗୋଟେ ଓଲ୍ଡ ମେମ୍ବରକୁ ରିପ୍ଲେସ୍ କଲା ପରେ by a new member, it was found that the average of 5 member of a club is same as it was 3 years ago. 3 ବର୍ଷ ଆଗରୁ ଯାହା ଥିଲା ଏବେ ମଧ୍ୟ ସେୟା ଅଛି, ଯେତେବେଳେ ଗୋଟେ ଓଲ୍ଡ ମେମ୍ବର ଗୋଟେ ରିପ୍ଲେସ୍ ହେଉଛନ୍ତି ଗୋଟେ ନ୍ୟୁ ମେମ୍ବର ଦ୍ୱାରା। ସେଇ what is the difference between the ages of the replace and the new member ସେ ପଚାରିଛି, ଆମକୁ ଡିଫରେନ୍ସ ହିଁ ପଚାରିଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମର ମେନ୍ କାମ କ'ଣ ନା ଆମେ କାଢ଼ିବା ଯେ ଆପଣଙ୍କର the increase in age of 5 members in 3 years. 3 ବର୍ଷ ଭିତରେ 5 ଜଣଙ୍କର କେତେ ଇନକ୍ରିଜ୍ ହେଇଥିବେ ନା 3 ଇଣ୍ଟୁ 5 15 ଇୟର୍ସ। ତ 15 ଇୟର୍ସ ଆପଣଙ୍କର ଟୋଟାଲ୍ ଆପଣଙ୍କର ବଢ଼ିଥିବ। Increase in age of 5 members in 3 years ହେଉଛି ଆପଣଙ୍କର କେତେ? 15 ଇୟର୍ସ। ତ ବର୍ତ୍ତମାନ ଆପଣଙ୍କର ଡିଫରେନ୍ସଟା ସେ କହୁଛି, ତ ଆପଣଙ୍କର ଡିଫରେନ୍ସଟା ଆପଣଙ୍କର ଯେଉଁ average age it remain same. ତ ଯେହେତୁ ଆପଣଙ୍କର ଆଭରେଜ୍ ଏଜ୍ ଯଦି ରିମେନ୍ ସେମ୍, ତାମାନେ ଏଇଟା ଆପଣଙ୍କର ଡିଫରେନ୍ସ ସହିତ ସମାନ ହେବ, ଠିକ୍ ଅଛି। ଆଭରେଜ୍ ଏଜ୍ ରିମେନ୍ ସେମ୍, ତ ଆପଣଙ୍କର ଡିଫରେନ୍ସ କେତେ ନା 15, ତ 15 ହେବ ଆପଣଙ୍କର ଆନ୍ସର। ବୁଝିପାରିଲେ ନା ବୁଝିପାରିଲେନି? ଠିକ୍ ଅଛି। 3 ବର୍ଷ ଆଗରୁ ଆପଣଙ୍କର ସେ ପଚାରିଥିଲା, ତ ଆମର ଇନକ୍ରିଜ୍ କେତେ ହେଉଛି? ଏଇ ଯେଉଁ 5 ଜଣଙ୍କର ମେମ୍ବରଙ୍କର ଆମର ଆଭରେଜ୍ ଏଜ୍ ଇନକ୍ରିଜ୍ କେତେ ହେଉଛି ନା 15 ଇୟର୍ସ। ତ ଏଇ 15 ଇୟର୍ସ ଆପଣଙ୍କର ଚେଞ୍ଜ ହେବା ଦରକାର, ଭ୍ୟାରି ଥିବା ଦରକାର। ସେ କହୁଛି ଯେ ସେଇ ଓଲ୍ଡ ମେମ୍ବରଟା ରିପ୍ଲେସ୍ ହେଇଛନ୍ତି ନ୍ୟୁ ମେମ୍ବରଙ୍କର, ଆଉ ତଥାପି ଆଭରେଜ୍ ଏଜ୍ ସମାନ ରହୁଛି। ଯଦି ଆଭରେଜ୍ ସମାନ ରହୁଛି, ତାମାନେ ସେଇଟା ହେବ ଆପଣଙ୍କର ଡିଫରେନ୍ସ, ତାମାନେ that is 15 years. ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The ratio of the present age of two brothers is 1:2 and 5 years back the ratio was 1:3, and what will be the ratio of their age after 5 years? Very interesting question, ବଢ଼ିଆ question. ଆପଣମାନେ ସଲ୍ଭ କରନ୍ତୁ, ପଜ୍ କରନ୍ତୁ, ସଲ୍ଭ କରନ୍ତୁ, ଆପଣଙ୍କର ଆପ୍ରୋଚ୍ ଦେଖନ୍ତୁ ଏବଂ ମୋ ଆପ୍ରୋଚ୍ ଦେଖନ୍ତୁ। ଯଦି ଭଲ ଲାଗିଲା ମୋତେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। The ratio of present age of two brothers is 1:2 and 5 years back the ratio was 1:3. What will be the ratio of their age after 5 years? Yes, ଏଇ ଟାଇପ୍ର କ୍ୱେଶ୍ଚିନ୍ ସବୁ ମାନେ ମୋତେ ବହୁତ ମଜା ଲାଗେ, ମୋତେ ବହୁତ କରିବାକୁ ଇଚ୍ଛା ହୁଏ। ମୁଁ ତଥାପି କରିଦେଉଛି, ଆଉ ଅପେକ୍ଷା କରିପାରୁନି। ଆପଣ ଯଦି କରିଛନ୍ତି ଭଲ କଥା, ଯଦି ନ କରିଛନ୍ତି ପଜ୍ କରି କରିନିଅନ୍ତୁ, କାରଣ ମୁଁ ଆଉ ଅପେକ୍ଷା କରିପାରୁନି। ଏଇସବୁ କ୍ୱେଶ୍ଚିନ୍ ଦେଖିଲେ ମୋତେ ଟିକେ ଲୋଭ ଲାଗେ। ଠିକ୍ ଅଛି, ବର୍ତ୍ତମାନ ଦେଖିବା 1/3 ଆପଣଙ୍କର ଏଠି ଅଛି 1/2 5 ଇୟର୍ସ ବ୍ୟାକ୍ ଏଇଟା, ଠିକ୍ ଅଛି। ଏବଂ the ratio present age of the 2 years, ଏଇଟା ହେଉଛି ପ୍ରେଜେଣ୍ଟ ଏଜ୍, ଏଇଟା ହେଉଛି ଆପଣଙ୍କର 5 ଇୟର୍ ବ୍ୟାକ୍। ଆଉ ସେ ପଚାରୁଛି ଆମକୁ what will be the ratio after 5 years. ଆପଣ ଟ୍ରାଡିସନାଲ ମେଥଡ଼ ଭାଇ ଯାହା କରୁଛନ୍ତି ସେହା ନିଶ୍ଚିତ ଭାବରେ କରନ୍ତୁ, ଠିକ୍ ଅଛି। ଆପଣ ଯେହେତୁ କମ୍ଫର୍ଟେବଲ୍ ସେଗୁଡ଼ିକ ହିଁ କରନ୍ତୁ। ଟ୍ରିକ୍ସ ଦେଖିକି ବାୟସ୍ ହୁଅନ୍ତୁନି। ମୋର ଥଟ୍ ଅଫ୍ ଲେଭେଲ୍ ମୋର ଅଲଗା, ଆପଣଙ୍କର ଅଲଗା। ଯଦି ଭଲ ଲାଗୁଥିବେ ନିଶ୍ଚିତ ଭାବରେ ସେଗୁଡ଼ିକ ଶିଖିକିନି ଆପଣ ଯଦି ସେମିତି ଚିନ୍ତା କରିପାରୁଛନ୍ତି ଭଲ କଥା, ନହେଲେ ଆପଣ ଯେଉଁଥିରେ କନଫିଡେଣ୍ଟ ସେଗୁଡ଼ିକ ସବୁ ଜାଣନ୍ତୁ। କିନ୍ତୁ ଭଲ ଜିନିଷ ସବୁବେଳେ ଜାଣନ୍ତୁ, କାରଣ ଜାଣିଲେ ଆପଣ ରିଲେଟ୍ କରିପାରିବେ, ଠିକ୍ ଅଛି। ଖରାପ ଜିନିଷ ନ କରିବାଟା କିଛି ଖରାପ ନୁହେଁ, ବଟ୍ ଭଲ ଜିନିଷଟା ନ ଜାଣିବାଟା ଗୋଟେ ମୂର୍ଖାମି ହେଇଯିବ, ଠିକ୍ ଅଛି। ତ ଆମର ଜଣେ ଗୋଟେ ଫେମସ୍ କୋଟେସନ୍ ମଧ୍ୟ ଗୋଟେ ଅଛି, the world is full of miserable not because of the nuisance of bad people but because of silence of good people. କିଛି ଭଲ ଲୋକଙ୍କର ନୀରବତା ଆମକୁ ଆଜି ବହୁତ ଦୁଃଖ ଦେଉଛି, ବହୁତ କଷ୍ଟ ଦେଉଛି। କିଛି ଖରାପ ଲୋକ ତ ସବୁବେଳେ ଖରାପ କାମ କରିବେ ହିଁ, କିଛି ଭଲ ଲୋକ ଯଦି ସେମାନେ ଯଦି ଚୁପଚାପ ରହିଛନ୍ତି ତେବେ ଆମର ସୋସାଇଟିଟା ବହୁତ ଖରାପ ହେଇଯିବ, ଠିକ୍ ଅଛି। ସେଥିପାଇଁ କି ମୁଁ ଚେଷ୍ଟା କରୁଛି ଆମର ଯେଉଁ ଭଲ ଭଲ ନଲେଜ ଗୁଡ଼ିକ ଆପଣଙ୍କ ପାଖରେ ଯାଇକି ପହଞ୍ଚୁ ଏବଂ ଆପଣମାନେ ସମସ୍ତେ ବେନିଫିଟେଡ଼ ହୁଅନ୍ତୁ, ସମସ୍ତେ ଆପଣ ନିଜର ନଲେଜ ଲେଭେଲକୁ ବଢ଼ାନ୍ତୁ, ଠିକ୍ ଅଛି। ଆସନ୍ତୁ ଦେଖିବା the ratio of present age of two brothers ହେଉଛି ଆପଣଙ୍କର 1:2 ଥିଲା, 5 ଇୟର୍ସ ବ୍ୟାକ୍ କହୁଛି ସେ 1:3 ଅଛି। What will be the ratio of their age after 5 years? After 5 ଇୟର୍ସରେ ତାଙ୍କର ଏଜ୍ଟା କେତେ କ'ଣ ହେବ ସେ ପଚାରୁଛି। ତେବେ ଦେଖନ୍ତୁ, ମୁଁ ଆପଣଙ୍କର ଟ୍ରିକ୍ କହିଥିଲି ଆପଣଙ୍କୁ ରେସିଓ ଆଣ୍ଡ ପ୍ରପୋର୍ସନରେ ଯଦି ଜାଣିଥିବେ ତ ଆପଣଙ୍କର ମୁଁ ଯେତେବେଳେ ଏଇ ଫ୍ରାକ୍ସନ୍ର ଟ୍ରିକ୍ ସଲ୍ଭ କରେ ତେବେ ତାଙ୍କ ଡିଫରେନ୍ସଟା ସମାନ ହେବା ଦରକାର। ତ 1 3 1 ଅଛି, ତ ଡିଫରେନ୍ସ କେତେ ଅଛି? 2 ଅଛି ଏବଂ ଏଠି ଆପଣଙ୍କ 1 ଅଛି। ତ ମୋତେ ଏଠି ମଲ୍ଟିପ୍ଲାଏ କରିବାକୁ ପଡ଼ିବ କେତେ ନା 2 ମୋତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଠିକ୍ ଅଛି। ତ ଏଠି ଆପଣଙ୍କର ହେଲା 2/4 ହେଇଗଲା, ଠିକ୍ ଅଛି। ଏବେ ବର୍ତ୍ତମାନ ଦେଖନ୍ତୁ ଏଠି ମୋର 1 ଅଛି, ଏଠି ମୋର 2 ଅଛି, ତାମାନେ ଡିଫରେନ୍ସଟା ମୋର କେତେ ଅଛି? 1। ଏଇ 1ଟା ମୋର କେତେ? 1 ୟୁନିଟ୍ ଡିଫରେନ୍ସ କେତେ ନା 5 ଇୟର୍ସ। ତାମାନେ 5 ଇୟର୍ରେ ମୋର 1 ୟୁନିଟ୍ର ଡିଫରେନ୍ସ ଆସୁଛି, ଠିକ୍ ଅଛି। ତାମାନେ ମୋର ଏପଟେ ପୁଣି ନେକ୍ସଟ 5 ଇୟର୍ରେ ମୋତେ କ୍ୱେଶ୍ଚିନ୍ ପଚାରିଥିଲା, ତାମାନେ ନେକ୍ସଟ ମୋର 1 ୟୁନିଟ୍ ହେବ, ଠିକ୍ ଅଛି। 5 ଇୟର୍ ହେଉଛି 1 ୟୁନିଟ୍, ତାହେଲେ 2ଟା ମୋର କେତେ ହେବ? 3 ହେବ, ବୁଝିପାରିଲେ? ସେମିତି ଦେଖନ୍ତୁ, ଏଠି 3ଟା ଆପଣଙ୍କର 4 ହେଉଛି 1 ୟୁନିଟ୍ରେ, ଠିକ୍ ଅଛି। ତ 5 ଇୟର୍ସ, ଏଇ 1 ୟୁନିଟ୍ ହେଉଛି 5 ଇୟର୍ସ, 5 ଇୟର୍ସର ଚେଞ୍ଜରେ ଆପଣଙ୍କର 1 ୟୁନିଟ୍ ହେଉଛି। ସେମିତି 4ଟା ଆପଣଙ୍କର କେତେ ହେବ? ଏଠି 5 ହେବ। 3/5 ହେଲା ଆପଣଙ୍କର ଆନ୍ସର୍। 3:5 ହେଉଛି ମୋର ଆନ୍ସର୍। ଏଇ ଟାଇପ୍ର ସର୍ଟକଟ୍ ଟ୍ରିକ୍ସରେ ମୁଁ ସଲ୍ଭ କରେ। ତେବେ ସେଗୁଡ଼ିକ କେତେ ଠିକ୍ ଆପଣମାନେ ଜଜ୍ କରନ୍ତୁ ଏବଂ ଆପଣଙ୍କୁ ଯେଉଁଟା କମ୍ଫର୍ଟେବୁଲ୍ ସେଗୁଡ଼ିକ ଆପଣ ନିହାତି ଭାବରେ ଫଲୋ କରନ୍ତୁ, ତ ବାୟସ୍ଡ ହେବେନି। ମୁଁ ଆପଣଙ୍କୁ ବତାଉଛି ଆପଣ ଜେନ୍ୟୁନଲି କେମିତି ସଲ୍ଭ କରିବେ ୱିଦାଉଟ୍ ଗେଟିଂ କନଫ୍ୟୁଜନ୍। ତ ଦେଖନ୍ତୁ, ଆସି ପଚାରିଛି ratio present age of the two brothers 1:2, ସେ ଆପଣଙ୍କୁ ଦେଇଦେଇଛି, ଠିକ୍ ଅଛି। ଆଣ୍ଡ 5 ଇୟର୍ସ ବ୍ୟାକ୍, ତ ଆପଣ ନେଇଯାଆନ୍ତୁ ଏଇଟା ଏକ୍ସ ଆଉ 2x ନେଇଯାଆନ୍ତୁ, ଠିକ୍ ଅଛି। Let the present age be x ଆଉ ଆପଣଙ୍କର 2x ନେଇଯାଆନ୍ତୁ। ତ 5 ଇୟର୍ସ ବ୍ୟାକ୍ ଆପଣଙ୍କ ସେ ପଚାରିଛି, ତାମାନେ x minus 5 by 2x minus 5 ହେବ ଆପଣଙ୍କ କେତେ? 1/3। ଆପଣ ସଲ୍ଭ କରନ୍ତୁ, ଏକ୍ସ ଆପଣ ପାଇଯିବେ। ସେ ପଚାରିଛି what will be the ratio of their age after 5 years? ତେବେ ଏକ୍ସ ଯେଉଁ ଆପଣଙ୍କୁ ପାଇଲେ ଆପଣ, ତ ଆଫ୍ଟର 5 ଇୟର୍ସ ଆପଣଙ୍କର ଏଜ୍ କେତେ ହେବ ଦୁଇ ଜଣଙ୍କର ନା ଏକ୍ସ ପ୍ଲସ୍ 5 ହେବ ଏବଂ ଏଠି ଥିଲା 2x, ତ 2x plus 5 ହେବ। ତ ଏଇଟା ହେବ ଆପଣଙ୍କର ଆନ୍ସର୍। ଯାହା କମ୍ଫର୍ଟେବଲ୍ ଲାଗୁଛି କରନ୍ତୁ, ଯଦି ଆପଣଙ୍କର କନଫ୍ୟୁଜନ୍ ଲାଗୁଛି ସେ ମେଥଡ଼ ଛାଡ଼ି ଦିଅନ୍ତୁ, ଆପଣ ଜେନେରାଲ ମେଥଡ଼ କରନ୍ତୁ ଏବଂ ଯଦି ଆପଣ ଆଉ କିଛି ମେଥଡ଼ରେ ସଲ୍ଭ କରୁଛନ୍ତି ନିହାତି ଭାବରେ କରନ୍ତୁ। ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର question, the ratio of the ages of two students is 3:2, one is older to the other by 5 years and what is the age of the young students? ଏ ସବୁ ଗୁଲଗୁଲିଆ କ୍ୱେଶ୍ଚିନ୍ସ ଦେଖିଲେ ମାନେ ଆପଣ ପଜ୍ କରିକି ଟ୍ରାଏ ତଥାପି କରିଦିଅନ୍ତୁ, ଠିକ୍ ଅଛି। ଆପଣ ଟ୍ରାଏ କଲେ କ'ଣ ହେବ କି ମୁଁ ଆପଣଙ୍କୁ କହୁଛି, ଆପଣଙ୍କର କନଫିଡେନ୍ସ ଲେଭେଲଟା ବୁଷ୍ଟ ହେବ। ଆପଣ ଭାବିବେନି ଯେ କେବଳ ମୁଁ ହିଁ ବତେଇଲା ଖୁଣୁ ଆପଣ ମ୍ୟାଥ୍ କରୁଛନ୍ତି, ଆପଣ ଭାବିବେ ଯେ ମୁଁ ବି ମ୍ୟାଥ୍ କରୁଛି, but my math was something, ମୋତେ ଟିକେ ଟାଇମ୍ ହୁଏତ ବୋଧେ ଲାଗୁଛି କିନ୍ତୁ ମୁଁ ଠିକ୍ କରୁଛି, ତ ମୁଁ I will continue to and I will stick to my method. ଆପଣ କମ୍ପେୟାର କରିପାରିବେ ମୋ ମେଥଡ଼ ଆଉ ଆପଣଙ୍କ ମେଥଡ଼ ସହିତ। ସେଇଥିପାଇଁ ମୁଁ କହୁଛି ଆପଣ ଟିକେ ଟ୍ରାଏ କରନ୍ତୁ, ଆପଣ ଟ୍ରାଏ କଲେ ଆପଣ ବେନିଫିଟେଡ୍ ହେବେ, ଠିକ୍ ଅଛି। The ratio of ages of two students is 3:2, one is older to the other by 5 years and what is the age of the younger student ସେ ପଚାରୁଛି, ଠିକ୍ ଅଛି। ତ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ 3:2 ହେଉଛି ଆପଣଙ୍କ ratio of ages of two students ହେଉଛି 3:2, one is older to the other by 5 years and what is the age of the younger student ସେ ପଚାରୁଛି, ଠିକ୍ ଅଛି। ତ ଦେଖନ୍ତୁ, ତ ୟାର ଡିଫରେନ୍ସଟା କେତେ ଆପଣଙ୍କର ନା 1, ଠିକ୍ ଅଛି। ତ ଏଇ 1ଟା ହେଉଛି ଆପଣଙ୍କର 1 is older to the other by 5 years ସେ କହିଦେଇଛି, ତାମାନେ ଏଇ 1 ୟୁନିଟ୍ଟା କେତେ ଆପଣଙ୍କର 5 ଇୟର୍ସ ହେଉଛି। ତ ଆପଣଙ୍କର ୟଙ୍ଗର କି ଏଲ୍ଡର କେତେ, ଯିଏ 2 ନା ଯିଏ 3? ୟଙ୍ଗର ମାନେ ବୁଝିପାରୁଛନ୍ତି ତ, ଯିଏ ସାନ, ଏଲ୍ଡର ମାନେ ଯିଏ ବଡ଼। ତାହେଲେ ୟଙ୍ଗର କେତେ? 2, ତାହେଲେ 2 ଇଣ୍ଟୁ 5 ଆପଣଙ୍କର 10 ହେବ ଆପଣଙ୍କର ଆନ୍ସର। ମାରନ୍ତୁ ବି, ଚାଲନ୍ତୁ ଆନ୍ସର। ଯଦି ସେ ଏଲ୍ଡର ପଚାରିଥାନ୍ତା 3 ଇଣ୍ଟୁ 5 ହେଇଥାନ୍ତା 15 ଇୟର୍ସ। ବୁଝିପାରୁଛନ୍ତି? ବୁଝିପାରୁଛନ୍ତି? ଭଲ ଲାଗୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆସନ୍ତୁ। 4 years ago, the ratio of ages of A and B was 2:3, and after 4 years it will become 5:7. So find the present age. ବଢ଼ିଆ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍, ଗୁଲଗୁଲିଆ କ୍ୱେଶ୍ଚିନ୍, ମଜା କ୍ୱେଶ୍ଚିନ୍। ପଜ୍ କରିଦିଅନ୍ତୁ, ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ, ମୁଁ ଅଛି ଆପଣଙ୍କ ସହିତ। ଭାବୁଛି ଆପଣମାନେ ଟ୍ରାଏ କରିଥିବେ, ଯେ ଟ୍ରାଏ କରୁନାହାନ୍ତି ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଟ୍ରାଏ କରନ୍ତୁ। ଟ୍ରାଏ କଲେ ଆପଣ ଜାଣିପାରିବେ ମୋ ମେଥଡ଼ ଆଉ ଆପଣଙ୍କ ମେଥଡ଼ ଭିତରେ ଡିଫରେନ୍ସ ଏବଂ ଆପଣ ଚୁଜ୍ କରିପାରିବେ whether you will go to your method and whether or you will follow my method. Solve କରନ୍ତୁ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣଙ୍କୁ ବେନିଫିଟେଡ୍ ହେବ। 4 years ago, the ratio of the ages of A and B and was 2:3, and after 4 years it will become 5:7. Find their present age ସେ ପଚାରିଥିଲା। ତ ଦେଖନ୍ତୁ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆମେ କେମିତି ସଲ୍ଭ କରିବା। A and B 4 years ago the ratio of the ages was 2:3, ଠିକ୍ ଅଛି। 2:3 ଥିଲା ଆପଣଙ୍କର ଏଜ୍, 2:3 ଥିଲା ଆପଣଙ୍କର age 4 years ago, and after 4 years it will become 5:7। ଏବଂ ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର ପ୍ରେଜେଣ୍ଟ ଏଜ୍, ଠିକ୍ ଅଛି। ପ୍ରେଜେଣ୍ଟ ଏଜ୍ ହେଇଛି ଏଇଠି ଅଛି। 4 ଇୟର୍ସ ଆଗୋ ତାଙ୍କର ଏଜ୍ ଥିଲା ଆପଣଙ୍କର 2:3 ଏବଂ ଆଫ୍ଟର 4 ଇୟର୍ସ ସେମାନଙ୍କର ଏଜ୍ କେତେ ହେବ ଆପଣଙ୍କର 5:7, ଠିକ୍ ଅଛି। ବୁଝିପାରୁଛନ୍ତି? ବୁଝିପାରୁଛନ୍ତି? ତେବେ ମୁଁ ମୋର ସର୍ଟକଟ୍ ଟ୍ରିକ୍ସରେ କରିବି। ସର୍ଟକଟ୍ ଟ୍ରିକ୍ସ ଦେଖନ୍ତୁ, ମୋର କ'ଣ ନା ଏଠି ଡିଫରେନ୍ସ କେତେ ଅଛି? 2 ଅଛି। ଏଠି କେତେ ଡିଫରେନ୍ସ ଅଛି? 1 ଅଛି। ତ ମୁଁ ଆଗ 2 ମଲ୍ଟିପ୍ଲାଏ କରିଦେବି, 2 ଇଣ୍ଟୁ 2, ତ 4/6 ହେଇଗଲା ମୋର, ଠିକ୍ ଅଛି। 4/6 ହେଇଗଲା ବର୍ତ୍ତମାନ ମୋର ଫ୍ରାକ୍ସନ୍ ଏବଂ 5/7 ହେଇଗଲା ଫ୍ରାକ୍ସନ୍। ବର୍ତ୍ତମାନ ମୁଁ ଆପ୍ଲାଏ କରିବି ମୋର ଟ୍ରିକ୍। ତ ଦେଖନ୍ତୁ 4 ମୋର 5 ହେଲା କେତେ ବର୍ଷରେ? 8 ବର୍ଷରେ। 4 ମୋର 5 ହେଲା 8 ବର୍ଷରେ। ଡିଫରେନ୍ସ ହେଉଛି ମୋର କେତେ? 1 ୟୁନିଟ୍। 4ରୁ 5 1 ୟୁନିଟ୍, ଏ 1 ୟୁନିଟ୍ ହେଉଛି 8 ବର୍ଷ। ବୁଝିପାରୁଛନ୍ତି ତ? ପ୍ରେଜେଣ୍ଟ ଏଜ୍ର ପୂର୍ବରୁ 4 ବର୍ଷ, ପ୍ରେଜେଣ୍ଟ ଏଜ୍ ପରେ ଇଏ 4 ବର୍ଷର ଡିଫରେନ୍ସ। ଟୋଟାଲ୍ ହେଉଛି ମୋର 8, 1 ୟୁନିଟ୍ର ମୋର ଡିଫରେନ୍ସ ମୁଁ ପାଇଗଲି 8 ଇୟର୍ସ। ତ ମୋତେ ଏବେ ପଚାରୁଛି କ'ଣ? ଫାଇଣ୍ଡ ଦ୍ୟାର ପ୍ରେଜେଣ୍ଟ ଏଜ୍ ପଚାରୁଛି। ଆଗ ମୁଁ ଦେଖନ୍ତୁ ଏଇ ଏଜ୍ଟା କାଢ଼ି ଦେଉଛି। 8 5 ଯେ ଆପଣଙ୍କର 40, ଆଫ୍ଟର 5 ଇୟର୍ସ ତାଙ୍କର ଏଜ୍ କେତେ ଥିବ? 8 5 ଯେ ଆପଣଙ୍କର କେତେ ଥିବ? 40 ଏବଂ 8 7 ଯେ ଆପଣଙ୍କର କେତେ ଥିବ? 56। ତ ପ୍ରେଜେଣ୍ଟ ଏଜ୍ଟା କ'ଣ ନା ଏମାନେ 4 ଇୟର୍ସ ମୁଁ କମେଇଦେବି ୟାଠୁ, କାରଣ ପ୍ରେଜେଣ୍ଟ ଏଜ୍ରୁ 4 ଇୟର୍ସ ପରେ ଏଇ ଏଜ୍ର ରେସିଓଟା ଅଛି। ତାହେଲେ ମୋ ପ୍ରେଜେଣ୍ଟ ଏଜ୍ କେତେ ହେବ ନା 40 ମାଇନସ୍ 4 36 ଇୟର୍ସ ଏବଂ 56 ମାଇନସ୍ 4 52 ଇୟର୍। ତ 4 ହେବ ମୋର ଆନ୍ସର୍। ବୁଝିପାରିଲେ? ଭଲ ଲାଗିଲା?
ତାଳି ମାରନ୍ତୁ ଭାଇ ଫ୍ରେଣ୍ଡସ୍, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ, ପିଲାଙ୍କୁ କୁହନ୍ତୁ ଭିଡ଼ିଓସ୍ ଗୁଡ଼ିକ ନେବେ ନିହାତି ଭାବରେ ଆପଣ ଆପଣଙ୍କର ଯେମିତି ବେନିଫିଟେଡ଼ ହେଉଛନ୍ତି, ଆପଣ ମଧ୍ୟ ଟ୍ରାଏ କରନ୍ତୁ କମେଣ୍ଟସରେ, ସୋ that ଆମେ କମ୍ପେନସେଟ୍ କରିପାରିବୁ ଆମର କଷ୍ଟକୁ। ଠିକ୍ ଅଛି, ତ ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଲାଗିବ, ନିହାତି ଭାବରେ ଭଲ ଲାଗିବ ଆପଣଙ୍କୁ। ମୁଁ ଚ୍ୟାଲେଞ୍ଜ ଦେଇକିନି କହିଛି, ଆପଣ ହସୁଛନ୍ତି ମୋ କଥା ଶୁଣିକି, ମୁଁ ଜାଣିଛି। ଠିକ୍ ଅଛି, ତ ମୋର ବେଷ୍ଟ ୱିଶେସ୍ ଆପଣମାନଙ୍କ ସହିତ, ଆପଣ ଏକ୍ଜାମ୍ କ୍ରାକ୍ କରନ୍ତୁ। The average age of boys in the class is twice number of girls in the class. The ratio of boys and girls in the class of 550 is 4:1. The total age of the boys ଆପଣଙ୍କୁ ସେ ପଚାରିଛି। ବହୁତ ଇଜି କ୍ୱେଶ୍ଚିନ୍, ବହୁତ ଇଜି କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ଆମର, ଆପଣ ଟ୍ରାଏ କରନ୍ତୁ ନିଜେ ସଲ୍ଭ କରିବା ପାଇଁ ଏବଂ ମୁଁ ଆପଣଙ୍କୁ କହୁଛି କେମିତି ସଲ୍ଭ କରାଯିବ। ଦେଖନ୍ତୁ friends, average age of the boys in the class ସିଏ କହୁଛି twice the number of the girls in the class. The ratio of the boys and girls in the class of 50, 50 total class ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି କ୍ଲାସ୍ରେ, 50 ଜଣ ଟୋଟାଲ୍ ଷ୍ଟୁଡେଣ୍ଟସ୍ ଅଛନ୍ତି। ତ ବଏଜ୍ଙ୍କର ରେସିଓ କେତେ? 4:1ରେ, ତାମାନେ 4/5 of 50, ତାମାନେ ଆପଣଙ୍କର କେତେ ରହିଲା? 40। 40 ହେଲା ଆପଣଙ୍କର କ'ଣ ନମ୍ବର ଅଫ୍ ବଏଜ୍ ପାଇଲେ। ନମ୍ବର ଅଫ୍ ଗାର୍ଲସ କେତେ ହେବ ତାହେଲେ? 10 ହେବ। ନମ୍ବର ଅଫ୍ ଗାର୍ଲସ କେତେ ହେବ? 10 ହେବ। 1/5 of 50, that is 10, or 40 ଯଦି ବଏଜ୍ ହେବେ ଆପଣଙ୍କର 10 ପାଇପାରନ୍ତି। ସେ କହୁଛି ଯେ average age of the boys, average age of the boys in the class is twice the number of girls. ତାହେଲେ ନମ୍ବର ଅଫ୍ ଗାର୍ଲସ କେତେ? 10 ଥିଲେ, ତ 10 ଇଣ୍ଟୁ 2 ହେଲା ଆପଣଙ୍କର 20। ତାହେଲେ 20 ହେଲା ଆପଣଙ୍କର ଆଭରେଜ୍ ଏଜ୍ ଅଫ୍ ବଏଜ୍। ବଏଜ୍ଙ୍କର ଆଭରେଜ୍ ଏଜ୍ ହେଉଛି ଆପଣଙ୍କର 20। ବୁଝିପାରିଲେ? କ୍ୱେଶ୍ଚିନ୍ କ'ଣ ପଚାରୁଛି ଦେଖନ୍ତୁ। What is the total of the age, total the find the total ages of the boys in the class. Total class ରେ କେତେ ଅଛନ୍ତି? 40 ଇଣ୍ଟୁ 20 ଆପଣ କରିଦିଅନ୍ତୁ, 40 ଇଣ୍ଟୁ 20, ତ ଆନ୍ସର ଆପଣଙ୍କର କେତେ ଆସୁଛି? 800 ଆସୁଛି। ତ 800 ମାରନ୍ତୁ ଆନ୍ସର, ସରିଲା କ୍ୱେଶ୍ଚିନ୍। ଇଜି କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଥିଲି ଆପଣଙ୍କର କନଫିଡେନ୍ସ ଲେଭେଲ୍ ବୁଷ୍ଟ କରିବା ପାଇଁ। ଠିକ୍ ଅଛି, ତ କ୍ୱେଶ୍ଚିନ୍ସ ଆପଣ କେଉଁ ଆପ୍ରୋଚରେ ଫଲୋ କରୁଛନ୍ତି, କେଉଁ ଆପ୍ରୋଚ୍ ଆପଣ ଆନ୍ସର କରୁଛନ୍ତି, that is important. ମୁଁ ଆଶା କରୁଛି ଯଦି ଆମର ଭିଡ଼ିଓସ୍ ଗୁଡ଼ିକ ଭଲ ଲାଗିଥିବ ତେବେ ନିଶ୍ଚିତ ଭାବରେ ମୋତେ କମେଣ୍ଟସ୍ କରନ୍ତୁ ଏବଂ ଯାହା ଯାହା ଭିଡ଼ିଓସ୍ ଗୁଡ଼ିକ ସବୁ ରହିଯାଇଛି ଦେଖିନାହାନ୍ତି ଆପଣ ଅନଏକାଡେମୀ ଯାଇକିନି ମୋର ଚ୍ୟାନେଲରେ ଆପଣ ପୁରୁଷୋତ୍ତମ ମିଶ୍ର ମୋ ନାଁ, ଠିକ୍ ଅଛି, ସେଥିରେ ଆପଣ ସର୍ଚ୍ଚ କରିକି ଦେଖିଦେଇପାରନ୍ତି www.unacademy.com/user/Purushottam। Else ଆପଣ ୟୁଟ୍ୟୁବରେ ମଧ୍ୟ ଦେଖିପାରନ୍ତି ଓଡ଼ିଶା ଜବ୍ ଏକାଡେମୀ। ଠିକ୍ ଅଛି, ମୋ ରିପିଟେସନ୍ ନାହିଁ, ଆପଣ ସବୁଗୁଡ଼ିକ ମଧ୍ୟ ଦେଖିବେ ଏକ୍ଜାମ୍ ପୂର୍ବରୁ, ବହୁତ ଟାଇମ୍ ଅଛି, ଆପଣ ଦେଖି ଚାଲନ୍ତୁ, ଆପଣଙ୍କର କୋର୍ସ କମ୍ପ୍ଲିଟ୍ କରି ଚାଲନ୍ତୁ। ଆଉ ମୁଁ ଆପଣଙ୍କ ସହିତ ଅଛି, ଯାହା ଯାହା ଦରକାର ହେବ ମୁଁ ଆପଣଙ୍କୁ ସବୁ କହିବି, ଆପଣଙ୍କୁ ବତେଇଦେବି, କିଛି ବ୍ୟସ୍ତ ହୁଅନ୍ତୁନି ସେ ବିଷୟରେ। ଆଉ ଆପଣଙ୍କର କ'ଣ ଦରକାର କୁହନ୍ତୁ ମୋତେ, ଆପଣଙ୍କର ଯାହା ଦରକାର ମୁଁ ଆପଣଙ୍କୁ ସବୁ ଯୋଗେଇବି। ଜିକେ ଫିକେ ସବୁ ଜିନିଷ ମୁଁ ଆପଣଙ୍କୁ, ମୁଁ ଟୋଟାଲ୍ ମ୍ୟାକ୍ସିମମ୍ ଜିନିଷ ସବୁ କଭର୍ ଅପ୍ କରିସାରିଲିଣି। ସବୁ ଜିନିଷ ସବସିକ୍ୱେଣ୍ଟଲି ଟାଇମ୍ ଅଫ୍ ପିରିୟଡ଼ରେ ଆପଣଙ୍କର ସବୁ ଲଞ୍ଚ ହେଇଯିବ। ଏବଂ ଆପଣଙ୍କର ଯଦି ମକ୍ ଟେଷ୍ଟ ଦେଇନାହାନ୍ତି ଆପଣ, ତ ସିରିଜ୍ ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତେବେ ମକ୍ ଟେଷ୍ଟ ଆପଣ ରେଜିଷ୍ଟର କରି ରଖନ୍ତୁ ଏବଂ ମକ୍ ଟେଷ୍ଟ ଆପଣଙ୍କର ମଝିରେ ମଝିରେ ଗୋଟେ ଗୋଟେ ଦିଅନ୍ତୁ ଆପଣଙ୍କ କନଫିଡେନ୍ସ ଲେଭେଲ୍ ବୁଷ୍ଟ ଅପ୍ ପାଇଁ। ଯେତିକି ମକ୍ ଟେଷ୍ଟ ଅଛି ସେଗୁଡ଼ିକ ସବୁ ପ୍ରାକ୍ଟିସ୍ କରନ୍ତୁ ଏବଂ ଆଗକୁ ଆଗକୁ ଆମର ଆହୁରି ଆହୁରି ପୁରା ଫୁଲ୍ ସିରିଜ୍ ମକ୍ ଟେଷ୍ଟ ମଧ୍ୟ ଆମେ ଷ୍ଟାର୍ଟ କରିଦେବୁ। ଠିକ୍ ଅଛି, ମକ୍ ଟେଷ୍ଟ ସିରିଜ୍ ନିହାତି ଭାବରେ ଆପଣ ରେଜିଷ୍ଟର କରିନିଅନ୍ତୁ ଯଦି ଆପଣ କରିନାହାନ୍ତି ଏବଂ ସେଇ ଭିଡ଼ିଓସ୍ ଆମର ଯେଉଁ ଏଇ ପରିଶ୍ରମର ଆପଣ ମୂଲ୍ୟ ଉଠାନ୍ତୁ। ଠିକ୍ ଅଛି, ଆମର ସିନସିୟରଲି ଆମେ 500 1000 ପିଲାଙ୍କୁ ଆମେ ଟାର୍ଗେଟ୍ କରିଛୁ। 1000 ପିଲାଙ୍କର ଷ୍ଟୁଡେଣ୍ଟସ୍କୁ ଆମେ ଦରକାର, they needs to be enrolled so that ଆମର 1000 ପିଲାଙ୍କ ଭିତରୁ 550 ପୋଷ୍ଟରୁ ଆମର 400ରୁ 500 ପିଲା ଆମର ହିଁ କେବଳ ରହିବେ ଓଡ଼ିଶା ଜବ୍ ଏକାଡେମୀରେ। ଠିକ୍ ଅଛି, ତ ଆମେ ସେତେବେଳେ ଆମେ ଗୋଟେ ହଙ୍ଗାମା କରିବା, ମଜା କରିବା। ଠିକ୍ ଅଛି, ମୋର ବେଷ୍ଟ ୱିଶେସ୍ ଆପଣମାନଙ୍କ ସହିତ। ମୁଁ ନିଶ୍ଚିତ ଆଶା କରିବି ଆପଣମାନେ ସମସ୍ତେ ଏସବୁ ପାଆନ୍ତୁ।